Good morning. ଅଡିବୁଲ ହେଉଛି ପ୍ରପରଲି? କାଲି ଆମେ ପଢ଼ିଥିଲେ କ'ଣ? ସରି, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କି ଆମେ କ'ଣ ଆନସେଣ୍ଟ ଏଜୁକେସନରେ ୟୁନିଟ୍ 2ର ଆନସେଣ୍ଟ ଏଜୁକେସନରେ ଆମେ ପଢ଼ିଥିଲେ କ'ଣ? ବେଦିକ ଏଜୁକେସନ। ବେଦିକ ଏଜୁକେସନ ତ ସମସ୍ତଙ୍କର ତ ମନେ ଥିବ, ୟେସ୍ ଅର୍ ନୋ? ସମସ୍ତଙ୍କର କିଛି ନା କିଛି ତ ମନେ ଅଛି ତ କ'ଣ ବେଦିକ ଏଜୁକେସନର କ'ଣ ଥିଲା କ'ଣ ନାହିଁ? ହଁ, କିଛି ମନେ ଅଛି ତ? ବେଦିକ ଏଜୁକେସନରେ ଆମେ ଟିକେ ରିଭାଇଜ କରିଦେବା, ଦେନ୍ ତାପରେ ଆମେ ନୂଆ ଟପିକକୁ ଯିବା। ସେଠି ଯେଉଁ ଟିଚର ଥିଲେ, ତାଙ୍କ ଟିଚର କ'ଣ କୁହାଯାଉଥିଲା? ଆଚାର୍ଯ୍ୟ। ସ୍କୁଲକୁ? Very good. ତାଙ୍କ ଯେଉଁ welcome ceremony? Yes. ଏଇଟା ଏଇଥିପାଇଁ କହୁଛି ଯେ ଯେଉଁ ତାପରେ ଯେଉଁ ଅଛି ବୁଦ୍ଧିଷ୍ଟ ଏଜୁକେସନ, ଏଇଟା ତା ସହିତ ରିଲେଟ୍ କରିଦେଲେ ବହୁତ ଜଲ୍ଦି ମନେ ରହିଯିବ, ହେଲା। ୱେଲକମ୍ଟା ହେଉଛି କ'ଣ? ଉପନୟନ ସେରିମନି। ଏଠି welcome କେତେ ବର୍ଷର ହେଉଥିଲା? ଗୋଟେ ଥିଲା 8, ଦେନ୍ 11, ଦେନ୍ 12। ଏଇଟା ଥିଲା ବ୍ରାହ୍ମଣ, କ୍ଷତ୍ରିୟ, ଏଇଟା ବୈଶ୍ୟ, ହେଲା। ଶୂଦ୍ରମାନଙ୍କୁ କିଛି ଏଜୁକେସନ ସେଠି ପ୍ରୋଭାଇଡ଼ କରାହେଉନଥିଲା। ଇଏ ସବୁ ଥିଲା କ'ଣ ବେଦିକ ଏଜୁକେସନର। ତ ବେଦିକ ଏଜୁକେସନ କେତେବେଳେ ଷ୍ଟାର୍ଟ ହୁଏ? 8 ଇୟର୍ସ ଷ୍ଟାର୍ଟ ହୁଏ। ସେ ସବୁ ମାନେ କ'ଣ ଯେତେବେଳେ ବେଦିକ ଏଜୁକେସନରେ ବା ବେଦିକ ଏଜୁକେସନଟା କେଠି ନ୍ୟାଚୁରାଲ ଏନଭାରନମେଣ୍ଟରେ ହେଇଥାଏ, ନ୍ୟାଚୁରାଲ ଏନଭାରନମେଣ୍ଟ ଯାହା ରହିଲା ତାହା ସେଇଥିରେ ହିଁ ହେଇଥାଏ। ବା ଯେମିତି ଆମେ ଫରେଷ୍ଟ କଥା କହିବା, ତ ମେନଲି ଦେଖିବ ଯେଉଁ ମାନେ ଯେଉଁ ମୁନି ଋଷି ମାନେ ଯେଉଁମାନେ ସବୁ ରହିଥିଲେ, ସେମାନେ ତ ହିଁ ପ୍ରୋଭାଇଡ଼ କରୁଥିଲେ ନା, କ'ଣ ଟିଚିଂ ପ୍ରୋଭାଇଡ଼ କରୁଥିଲେ। ତ ସେମାନେ ମେନଲି କେଉଁଥିରେ ରହୁଥିଲେ? ନ୍ୟାଚୁରାଲ ଏନଭାରନମେଣ୍ଟ, ଯେଉଁ ଫରେଷ୍ଟ କଥା କୁହ, ଯେମିତି ଝରଣା ପାଖ, ଏଇ ସବୁ ଜାଗାରେ ସେମାନେ ରହୁଥିଲେ ବା ସୋସାଇଟି ଠାରୁ ବହୁତ ଦୂରରେ ରହୁଥିଲେ। ଯେମିତି ସୋସାଇଟି ଠାରୁ ଏଇଥିପାଇଁ ଦୂରରେ ରହୁଥିଲେ ଯେ କି ତାଙ୍କୁ ଶାନ୍ତି ମିଳିବ, ହେଲା। ତ ଇଏ ଥିଲା ବେଦିକ ଏଜୁକେସନ। ବେଦିକ ଆମର ଚାରିଟା ବେଦ ବିଷୟରେ ଆମେ ପଢିଥିଲେ। କ'ଣ କ'ଣ ଚାରିଟା ବେଦ? ୟେସ୍, ଚାରିଟା ବେଦ ବିଷୟରେ ପଢିଥିଲେ। ଚାରିଟା ବେଦରେ କ'ଣ କ'ଣ ସବୁ ଅଛି ଆମେ ସବୁ ଦେଖିଥିଲେ। ଆଜି ଆମେ କ'ଣ କରିବା? ଆଜି ଆମେ ସେଇ ଆନସିଏଣ୍ଟ ଏଜୁକେସନରେ ଆଉ ଗୋଟେ ଟପିକକୁ ଯିବା, ଯେଟା କି ହେଉଛି କ'ଣ ତୁମର ଅଛି ବୁଦ୍ଧିଷ୍ଟ ଏଜୁକେସନ, ହେଲା। ଆଜି ଆଉ ଗୋଟେ ଟପିକ ଯିବା ଯେଟା କି ବୁଦ୍ଧିଷ୍ଟ ଏଜୁକେସନ। ତ ଏମାନେ ସମସ୍ତେ ଜାଣିଥିବ ଗୌତମ ବୁଦ୍ଧଙ୍କ ବିଷୟରେ। ଆମେ ସ୍କୁଲ ବେଳରୁ ପଢି ଆସୁଛୁ ଯେ ଆମର ଥିଲା ଗୋଟେ ଟପିକ ଥିଲା ଯେଉଁ କ'ଣ ପାରାକୁ ଯେଉଁ ମାନେ କ'ଣ ମାରି ଦେଇଥିବେ, ତ ସିଏ ବଞ୍ଚେଇଥିବେ। ତ ଏଇଭଳିଆ ଗୋଟେ ବିଷୟ ଥିଲା। ତ ଆଜି ଆମେ କ'ଣ ପଢିବା ସେଇ ଆନସିଏଣ୍ଟ ଏଜୁକେସନରେ ବୁଦ୍ଧିଷ୍ଟ ଏଜୁକେସନ। ତ ବୁଦ୍ଧିଷ୍ଟ ଏଜୁକେସନ ଆମେ ଜାଣୁଛେ କ'ଣ? ବୁଦ୍ଧିଷ୍ଟ ମାନେ ଏଠି ବୁଦ୍ଧଙ୍କ ଉପରେ କିଛି ଥିବ କିମ୍ବା ବୁଦ୍ଧ ଯାହା ସବୁ ଯେଉଁଭଳିଆ ଟିଚିଂ ପ୍ରୋଭାଇଡ କରୁଥିଲେ ସେଇଭଳିଆ ଟିଚିଂ ପ୍ରୋଭାଇଡ କରାଉଥିବ। ସେ ମାନେ ବୁଦ୍ଧ ତ ଆଉ ନାହାନ୍ତି ନା, ତ ବୁଦ୍ଧ ଯେଭଳିଆ ତାଙ୍କୁ ହେଉଛି ତାଙ୍କର ଯେଉଁ ଫିଲୋସଫି ଯେମିତି ଥିଲା, ତାଙ୍କର ଆଇଡ଼ିଆ ଯେମିତି ଥିଲା, ସେ ଯେମିତି ଟିଚିଂ ପ୍ରୋଭାଇଡ କରୁଥିଲେ ସେଇଭଳିଆ କିଛି ଟିଚିଂ ଷ୍ଟାଇଲ ଥିବ, ଟିଚିଂ ମେଥଡ଼ ଥିବ, ସେଇଭଳିଆ ତାକୁ କ'ଣ କରୁଥିବେ, ଫଲୋ କରୁଥିବେ। ସେଇଥିପାଇଁ ଯେଉଁ ଯେତିକି ଦେଖିବ ସବୁ ଆମର କ'ଣ ଥାଏ ମାର୍କସିଷ୍ଟ, ଆଉ ଆମର କ'ଣ ଯେତିକି ସବୁ ଫିଲୋସଫର ମାନେ ଥାନ୍ତି, ତାଙ୍କର ସବୁ ଲାଷ୍ଟକୁ କ'ଣ ଥାନ୍ତି ଏଇ ଯେଉଁ ବୁଦ୍ଧିଷ୍ଟ। IST ମାନେ IST ହେଉଛି କ'ଣ? ISTଟା ହେଉଛି ତାଙ୍କର ଯେଉଁ ବାଦ, ଯେଉଁ ତାଙ୍କ ମତବାଦ, ହେଲା। ତ ବୁଦ୍ଧଙ୍କର ମତବାଦକୁ କ'ଣ କୁହାଯାଏ? ବୁଦ୍ଧିଷ୍ଟ, ହେଲା। ତ ସେମିତି ଯେଉଁ ଥାନ୍ତି ମାର୍କସିଷ୍ଟ ବା ଆମର ଯେଉଁ ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ଯେଉଁ ପଲିଟିକାଲ ସାଇଣ୍ଟିଷ୍ଟ ମାନେ ଥାନ୍ତି, ଯେଉଁ IST means ହେଉଛି କ'ଣ ତାଙ୍କର ବାଦ, ତାଙ୍କର ସେ ଦେଇଥିବା ଆଇଡ଼ିଆ, ସେ ଦେଇଥିବା ତାଙ୍କର ଥଟ୍, ସେ ଦେଇ ତାଙ୍କର ଯାହା ତାଙ୍କର ଓନ୍ ଓପିନିଅନଟାକୁ ସେ କ'ଣ କରନ୍ତି ଏଇ ଯେଉଁ IST ମାନେ ବାଦ। ତ ବୁଦ୍ଧଙ୍କର ବାଦକୁ ଆମେ କ'ଣ କରୁଛେ? ବୁଦ୍ଧିଷ୍ଟ ଏଜୁକେସନ ବୋଲି ଆମେ। ତ ବୁଦ୍ଧଙ୍କର ହଁ ତାଙ୍କର ଆଇଡ଼ିଆକୁ, ତାଙ୍କର ଥଟ୍କୁ ଆମେ ଷ୍ଟଡି କରୁଛେ, ସେଥିପାଇଁ ତାକୁ କ'ଣ କୁହାଯାଏ, ତାର ଟୋଟାଲ ଇଏଟାକୁ କ'ଣ କୁହାଯାଏ? ବୁଦ୍ଧିଷ୍ଟ ବୋଲି କୁହାଯାଏ, ହେଲା। ତ ବୁଦ୍ଧିଷ୍ଟ ଏଜୁକେସନରେ ଆମେ ଆଗେ ବୁଦ୍ଧଙ୍କ ବିଷୟରେ ଟିକେ ଜାଣିବା, ତାପରେ ସେ ଏଜୁକେସନ ରିଲେଟେଡ୍ କ'ଣ ସବୁ କହିଥିଲେ କ'ଣ ନାହିଁ ସେ ବିଷୟରେ ଦେଖି ଜାଣିବା। ତ ତୁମେ ଜାଣିଥିବ ବୁଦ୍ଧଙ୍କର ଅରିଜିନାଲ ନେମ୍ କ'ଣ? ଓକେ, ତ ତାଙ୍କ ନାଁ ହେଉଛି କ'ଣ? ସିଦ୍ଧାର୍ଥ ହେଲା। ଚାଇଲ୍ଡହୁଡ ନେମ୍ କ'ଣ ଥିଲା? ସିଦ୍ଧାର୍ଥ ହେଲା। ତ ତାଙ୍କ ଆମର କ'ଣ, ହଁ, ସିଦ୍ଧାର୍ଥ ଥିଲା ଆଉ ଗୌତମ ବି ଥିଲା, ଗୌତମ ବି ଥିଲା ନା? Yes no? Okay. ତ ଏଇ ଯୋଉ ଗୌତମ ହଉଛି କ'ଣ, ତାଙ୍କ ଏଇ ଯୋଉ ଗୌତମ ନାଁଟା କ'ଣ ପାଇଁ ଦିଆହେଇଛି? ୟେସ୍, ତାଙ୍କର ଜନ୍ମର 7 ଦିନ ପରେ ତାଙ୍କ ମା ମରିଯାଇଥିଲେ। ତ ତାଙ୍କୁ ତାଙ୍କ ଯେଉଁ ଷ୍ଟେପ୍ ମଦର ବା ତାଙ୍କ ଯେଉଁ ମାଉସୀ କଥା କହିବା, ସିଏ ହେଉଛି ତାଙ୍କୁ ପାଳିଥିଲେ। ତାଙ୍କ ନାଁ ଥିଲା ହେଉଛି ଗୌତମୀ। ସେଇ ଗୌତମୀଙ୍କ ନାଁ ଅନୁସାରେ ତାଙ୍କ ନାଁ ରଖାଯାଇଥିଲା, ଗୌତମ ବଦଳି ରଖାଯାଇଥିଲା ହେଲା। ତାପରେ ବୁଦ୍ଧ କେତେବେଳେ ହେଲେ? ବୁଦ୍ଧ ଏତେ ମାନେ ଯେତେବେଳେ ସେ ନଲେଜ ପାଇଲେ, ଯେତେବେଳେ ସେ ନଲେଜ ମାନେ କ'ଣ ଯେଉଁ ନଲେଜ ପାଇଲା ପରେ ତାଙ୍କ ମାନେ କ'ଣ ୟା ପରେ ବସିଲା କ'ଣ? ବୁଦ୍ଧ ବସିଲା। କିନ୍ତୁ ତା ପୂର୍ବରୁ ଗୌତମ ହିଁ ଥିଲେ। ବୁଦ୍ଧ କେତେବେଳେ ବସିଲା? ଯେତେବେଳେ ସେ ନଲେଜ ପାଇଲେ। ତାଙ୍କ ପିତାଙ୍କ ନାଁ କ'ଣ ଥିଲା? ପିତାଙ୍କ ନାଁ ଛୁଆ କ'ଣ ଥିଲା ଜାଣିଛ କି? ୟେସ୍, ଶୁଦ୍ଧୋଦନ ଥିଲା। ମାତାଙ୍କ ନାଁ? ମାତାଙ୍କ ନାଁ ଥିଲା ମହାମାୟା ଥିଲା ହେଲା। ତ ସେ ହେଉଛି କୋଉଠି ଜନ୍ମଗ୍ରହଣ କରିଥିଲେ? ଲୁମ୍ବିନୀ, କପିଳବସ୍ତୁ। ଏବେ ଯେଟା କୋଉଠି ଅଛି? ନେପାଳରେ ଅଛି ହେଲା। ତ ସେଟା ସେତେବେଳେ ଆଗରୁ ସବୁ ମିଶିକି ମାନେ କ'ଣ ଇଣ୍ଡିଆରେ ଥିଲା, ଏବେ ସେଟା ସବୁ ଚେଞ୍ଜ କ'ଣ ସେପାରେଟ୍ ହେଇଛି। ତ ସେଟା ହେଉଛି କୋଉଠି? ଲୁମ୍ବିନୀ, ଏବେ ଯେଟା ନେପାଳରେ ଅଛି ହେଲା, କପିଳବସ୍ତୁ। କୋଉଥିରେ କେବେ ଜନ୍ମ ହେଇଥିଲେ? ବୈଶାଖ ପୂର୍ଣ୍ଣିମାରେ ଜନ୍ମ ହେଇଥିଲେ। ହଁ, ଇଏ ହେଉଛି କ'ଣ କରିଥିଲେ? ଯୋଉ ମ୍ୟାରେଜ କରିଥିଲେ, ମ୍ୟାରେଜ କାହାକୁ କରିଥିଲେ? ଯଶୋଦା ନୁହେଁ, ୟଶୋଧରା ହେଲା। ଯୋଉ ୟଶୋଧରାଙ୍କୁ ସେ ମ୍ୟାରେଜ କରିଥିଲେ, ତାଙ୍କର ଗୋଟେ ପୁଅ ହେଇଥିଲା। ପୁଅ ହଉଛି କେତେ? ତାଙ୍କ ପୁଅଙ୍କ ନାଁ କ'ଣ ଥିଲା? ରାହୁଲ ଥିଲା ହେଲା। ସେ ହଉଛି 19 ବର୍ଷ ବୟସରେ ସେ ବାହା ହେଇଥିଲେ। ଏଇଥିପାଇଁ ବାହା ହେଇଥିଲେ ଯେ 19, ସରି, 16 ବର୍ଷ ବୟସରେ ବାହା ହେଇଥିଲେ ହେଲା। 16 ବର୍ଷ ବୟସରେ ଏଇଥିପାଇଁ ବାହା ହେଇଥିଲେ ଯେ କି ତାଙ୍କର ଯୋଉ ସାମ୍ରାଜ୍ୟ ବା ତାଙ୍କର ଯୋଉ ସେ ଥିଲେ ହଉଛି ଗୋଟେ ମାନେ ବୈଶ୍ୟ କ୍ଲେନ୍, ଯୋଉ ଶାକ୍ୟ ମୁନି ହେଲା। ତାଙ୍କ ବାପା ଥିଲେ ଜଣେ ହଉଛି କ'ଣ ମାନେ ରାଜା ଥିଲେ। ତ ସିଏ ହଉଛି ତାଙ୍କର ଯୋଉ ସେ ପ୍ଲେସକୁ ମାନେ ସେ ଯୋଉ ରାଜ ଦରବାର ଏ ସବୁ ତାଙ୍କର ସେଥିରେ ମନ ଲାଗୁନଥିଲା ହେଲା। ତ ସେ ସବୁବେଳେ ଘରଠାରୁ ସବୁବେଳେ ଦୂରେଇକି ରହୁଥିଲେ। ଏଇଥିପାଇଁ ତାଙ୍କୁ 16 ବର୍ଷରୁ ବାହା କରିଦେଇଥିଲେ କି ସେ ହଉଛି କ'ଣ ବାହା ହେଲେ ସେ ତାଙ୍କର ସାଂସାରିକ ଜୀବନ ଷ୍ଟାର୍ଟ କରିବେ, ଆଉ ସାଂସାରିକ ଜୀବନ ଷ୍ଟାର୍ଟ କଲେ ସେ ଆଉ ବାହାରକୁ ନ ଯାଇକି ବା ଏଇ ରାଜପ୍ରସାଦକୁ ଛାଡ଼ିକି ସେ ବାହାରକୁ ନ ଯିବା ପାଇଁ ତାଙ୍କୁ ସେ 13 ବର୍ଷ ବୟସରେ ମାନେ କ'ଣ ବାହାଘର କରିଦେଇଥିଲେ। 13 ବର୍ଷ, 13, ସରି, 16 ବର୍ଷ ବୟସରେ 13 ବର୍ଷ ସେ ମାନେ ବୈବାହିକ ଜୀବନ କାଟିଥିଲେ। ତାପରେ 29 ବର୍ଷ ବୟସରେ ସେ ସବୁ ତାଙ୍କର ସେ ରାଜପ୍ରସାଦ ସେ ଇଏ ସବୁ ଛାଡ଼ି ଦେଇ ସେ ପଳେଇଥିଲେ ହେଲା। ସେ ଛାଡ଼ିକି ଯିବାର କାରଣ କ'ଣ? କାହିଁକି ସେ ଛାଡ଼ି ଦେଇ ଗଲେ? ଜାଣିଛ କି କାହିଁକି ସେ ଛାଡ଼ିକି ଗଲେ? ଦେଖ, ତାଙ୍କର ମାନେ କ'ଣ ମୋଷ୍ଟ ଫେଭରେଟ୍ ଥିଲେ ତାଙ୍କର ଯୋଉ ଘୋଡ଼ା ଆଉ ତାଙ୍କର ହଉଛି ଯୋଉ ଚାରିଅଟ ବା ରଥଟା ହେଲା। ତ ସେ ରଥଟାକୁ କ'ଣ କୁହାଯାଉଥିଲା? ତାଙ୍କର ଯୋଉ ହର୍ସ ଥିଲା ହେଲା, ହର୍ସଟା ଥିଲା କନ୍ଥକ, କନ୍ଥକ। ଆଉ ହଉଛି ଯୋଉ ଚାରିଅଟଟା ଥିଲା, ତା ନାଁଟା ହଉଛି କ'ଣ? ଚାନା, CHA, ହଁ, CHANNA, ଚାନା ହେଲା। ତ ଏଇ ଦିଟା ଜିନିଷ ସେ ବହୁତ ଭଲ ପାଉଥିଲେ। ତାଙ୍କ ହର୍ସକୁ ସେ ବହୁତ ଭଲ ପାଉଥିଲେ ହେଲା। ତାଙ୍କ ହର୍ସର ନାଁ କ'ଣ ଥିଲା? କନ୍ଥକ। ସେ ଯେତେବେଳେ କ'ଣ କଲେ, ସେ କେହି ବେଳେ ମାନେ ରାଜପ୍ରସାଦରେ ରହିବା ପାଇଁ ବା ସବୁବେଳେ ଯୋଉ କ'ଣ ଥିବେ ସୈନ୍ୟ ସାମନ୍ତ ସବୁବେଳେ ହଉଛି ମାନେ କ'ଣ ସବୁବେଳେ ମାନେ ରେଷ୍ଟ୍ରିକ୍ସନ୍ ସବୁବେଳେ ଥିବ, କେହି ଆଡ଼େ ଯାଇପାରିବନି, ଗୋଟେ ମନ ଇଚ୍ଛାରେ କୁଆଡ଼େ ଯାଇପାରିବନି। ତ ଏଇସବୁରୁ ସେ ସବୁବେଳେ କ'ଣ କରିଥାନ୍ତି? ଲୁଚି ଛପିକି ପଳେଇ ଯାଆନ୍ତି, ଯାଇକି ବାହାର ଯାଇକି ସେ ଏନଭାରମେଣ୍ଟ ବା ଯେଉଁ ଲୋକମାନଙ୍କ ସହିତ ମିଶିଥାନ୍ତି, ଲୋକମାନଙ୍କ ସହିତ ମିଶିକି ତାଙ୍କର ଯେଉଁ କ'ଣ ପ୍ରୋବ୍ଲେମ୍ କ'ଣ ଇଏ ଏସବୁ ବିଷୟରେ ସେ ସବୁବେଳେ ରହିଥାନ୍ତି। ତ ସେ ଯେଉଁ ଯେତେବେଳେ ଯାଉଥାନ୍ତି ତାଙ୍କ ଯେଉଁ ଚାରିଅଟ ବା ତାଙ୍କ ଯେଉଁ ରଥରେ ସେ ଯେତେବେଳେ ଯାଉଛନ୍ତି, ଚାରି ଜଣ ଲୋକଙ୍କୁ ଦେଖିକି ସେ କ'ଣ କଲେ? ତାଙ୍କର ଯେଉଁ ଜୀବନଶୈଳୀକୁ ସେ ଚେଞ୍ଜ କଲେ, ହେଲା। ଚାରି ଜଣ ଲୋକ କ'ଣ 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 ଚାରି ଜଣ ଲୋକ କିଏ ଜାଣିଛ? ଫାଷ୍ଟ ଦେଖିଲେ କ'ଣ? ଗୋଟେ ଓଲ୍ଡ ମ୍ୟାନ୍, ଗୋଟେ ବୁଢ଼ା ଲୋକକୁ ଦେଖିଲେ। ତାପରେ ଦେଖିଲେ କ'ଣ? ଗୋଟେ ସିକ୍ ବା ଗୋଟେ ରୋଗିଣା ଲୋକକୁ ଦେଖିଲେ, ହେଲା। ଦେନ୍ ତାପରେ ଗୋଟେ ହେଉଛି ଦେଖିଲେ କ'ଣ? ଗୋଟେ ଶବ, ମୃତ ଶବକୁ ଦେଖି, ସରି, ଶବ ତ ମୃତ ହେଇଥାଏ, ଶବକୁ ଗୋଟେ ଦେଖିଲେ ବା ମୃତ ମଣିଷକୁ ଗୋଟେ ଦେଖିଲେ। ଦେନ୍ ତାପରେ ଆଉ ଗୋଟେ ଋଷିକୁ ଦେଖିଲେ, ମୁନି ଋଷିକୁ ଦେଖିଲେ। ତ ସେଇ ମୁନି ଋଷିକୁ ଦେଖି ସାରିଲା ପରେ ଦେଲେ ମୁନି ଋଷିକୁ ଦେଖିଲେ ତାଙ୍କର କିଛି ନାହିଁ ନା ମାନେ ପିନ୍ଧିବା ପାଇଁ ଭଲ ବସ୍ତ୍ର ଅଛି ବା ନା ଖାଇବା ପାଇଁ କିଛି ଅଛି। ସେ ଯୋଉଠି ଯାହା ପାଇଲେ ଖାଇଲେ, ଯୋଉଠି ମାନେ କ'ଣ ସେମିତି ତାଙ୍କର ଯେ ଡିମାଣ୍ଡ ନାହିଁ ଯେ ମୁଁ ଏଇଟା ପିନ୍ଧିବି, ସେମିତି ପିନ୍ଧିବି, ସେମିତି କିଛି ନାହିଁ। ତ ସେଇ ଚାରି ଜଣ ଲୋକଙ୍କୁ ସେ ମାନେ ଚାରି ପ୍ରକାର ଲୋକଙ୍କୁ ଦେଖିକି ସେ କ'ଣ କଲେ? ଫାଷ୍ଟ ଗୋଟେ ବୁଢ଼ା ଲୋକକୁ ଦେଖିଲେ। ବୃଦ୍ଧ ଲୋକଟା କ'ଣ ଯେ ମାନେ ଏଜ୍ ହେଇଗଲାକୁ କେତେ କଷ୍ଟ ପାଉଛି, ମାନେ କ'ଣ ବା କେଇଠି ଖାଇବା ପାଇଁ ପାଉନି, ତା ଘରେ ମାନେ ଯେଉଁ ଏଜ୍ ହେଇଗଲା ପରେ ତା ପୁଅ ଝିଅ ମାନେ ତାକୁ ଘରୁ ବାହାର କରିଦେଉଛନ୍ତି, ଏମିତି ସିଚୁଏସନ୍ ବି ସେ ଦେଖିଛନ୍ତି। ଦେନ୍ ତାପରେ ଗୋଟେ ରୋଗୀ, ଗୋଟେ ମାନେ କ'ଣ ରୋଗୀ କେତେ କଷ୍ଟ ପାଉଛି, କେତେ ସେ ଯେଉଁ ଯନ୍ତ୍ରଣା ପାଉଛି, ସେ ଯେଉଁ ମାନେ ସେଇ ରୋଗ ତାକୁ କେତେ ଯନ୍ତ୍ରଣା ଦଉଛି, ଏଟା ଦେଖିଛନ୍ତି। ଦେନ୍ ତାପରେ ଗୋଟେ ତ ତାପରେ ଦେଖିଲେ ଯେ ଗୋଟେ ମାନେ ଶବ ଯେତେବେଳେ ଯାଉଛି କିଛି ନାହିଁ, ଏତେ ମାନେ କ'ଣ ଏତେ କିଛି ଜଣେ ହେଉଛି ଜୀବନ ସାରା ଯେତେ କିଛି ବି ସଞ୍ଚୟ କରିଥାଉ, ମଲା ବେଳକୁ ତା ପାଖରେ କିଛି ନଥାଏ। କିଛି ସେ ଆମର ଯେଉଁ କୁହାଯାଏନି କି ଯେଉଁ ମଲା ବେଳେ ଯେଉଁ ପକାଯାଏ କ'ଣ ଟଙ୍କା କଉଡ଼ି ପଇସା ପକାଯାଏ, କ'ଣ ପାଇଁ ପକାଯାଏ କି ଜୀବନ ସାରା ଯେତିକି ବି ମାନେ କ'ଣ ନ ଖାଇ ନ ପିଇକି ମାନେ କ'ଣ ଟାଣି ଖାଞ୍ଚିକି ଆ କତରୁ ଆ କତରୁ ତା କତରୁ ଠକେଇ ଠୁକେଇକି ଆମେ ଯେତେ ଯାହା ପଇସା ସବୁ ରଖିଛେ, ଆଜି ଆମେ ଶୋଇଛେ, ହେଲା, ଆଜି ଆମେ ମୃତ ଅବସ୍ଥାରେ ପଡ଼ିଛେ। ତୁମ ଉପର ମାନେ କ'ଣ ତୁମକୁ ତୁମ ଉପରକୁ ପଇସା ଛଟା ହେଉଛି ବା ରାସ୍ତାରେ ପଇସା ପଡୁଛି, କିନ୍ତୁ ତୁମର ସେତିକି ସାହସ ନାହିଁ ଯେ ତୁମେ ଉଠେଇକି ସେ ପଇସାକୁ ନିଜେ ଉଠେଇ ପାରିବ। ତ ସେଇଥିପାଇଁ ସେଟା ତାର ଅର୍ଥ ହେଉଛି କ'ଣ କି ଆମକୁ ଶିକ୍ଷା ଦିଆହେଉଛି କି ଯେଉଁ ଗର୍ବ, ଲୋଭ, ଅହଙ୍କାର ଇଏ ସବୁକୁ ଛାଡ଼ିକି, କାହିଁକିନା ମଣିଷ ଦିନେ ନା ଦିନେ ମରିବ, ଆଉ ଯେମିତି ଶୂନ୍ୟ ହେଇକି ଆସିଥିଲା ସେ ଯିବ ବି ସେମିତି ଶୂନ୍ୟ ହେଇକି, କିଛି ନେଇକି ଆସିନାହିଁ କି କିଛି ନେଇକି ଯିବନି, ଯାହା ଏଇ ରହିଲା ଭିତରେ ସେ ଯାହା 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 ସବୁ କିଛି କରିପାରିବ। ତ ସେଇଥିପାଇଁ ଆମେ କ'ଣ କରିଥାଉ, ସେଟା ସବୁ ଶିକ୍ଷା ପାଇଁ ଆମକୁ କଉଡ଼ି ପଇସା ଏଇସବୁ ପକାଯାଇଥାଏ, ହେଲା। ତ ଏଇସବୁ ଯେ କହିଲେ ହଉ ଠିକ୍ ଅଛି ଯେ ମୁନି ଋଷିକି ଦେଖିଲେ, ମୁନି ଋଷିକି ଦେଖି ସାରିଲା ପରେ ସେ ମୁନି ଋଷି ସହିତ ମିଶିଲେ। ମୁନି ଋଷି ସହିତ ମିଶିଲା ପରେ ସିଏ କହିଲେ ଯେ ଠିକ୍ ଅଛି, ମୁନି ଋଷି ତ ହବା ପାଇଁ ତ ମାନେ କ'ଣ ଇଜି ନୁହେଁ କି ଜଣେ ଆସିବ ମନ ଇଚ୍ଛା ସେ କହିବ ମୁଁ ଗୋଟେ ଋଷି ହେବି, ସେମିତି ତ ନୁହେଁ। ତ ତା ପାଇଁ ଏଇଟ୍ ଫୋଲ୍ଡ ପାଥ୍, ହେଲା, ତାଙ୍କର ଥିଲା ଯେଉଁ ଏଇଟ୍ ଫୋଲ୍ଡ ପାଥ୍, ଏଇଟ୍ ଫୋଲ୍ଡ ପାଥକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଏଇଟ୍ ଫୋଲ୍ଡ ପାଥ୍ କ'ଣ? ଯେଉଁ ରହିଲା right faith, right thought, right action, right livelihood, right effort, right speech, right remembrance and right concentration. ଏଇ ଯଦି ଆଠଟା ପାଥକୁ ଆମେ ମାନିବା, ଏଇ ଯଦି ଆଠଟା ପାଥକୁ ଆମେ ପ୍ରପରଲି ଆମେ ୟୁଟିଲାଇଜ କରିବା, ଦେନ୍ ତାପରେ ଆମେ କ'ଣ ଏଇ ଯେଉଁ ସାଂସାରିକ ଜୀବନରୁ ଆମେ ଆସ୍ତେ ଆସ୍ତେ ଦୂରେଇ ଆସିବା। ସାଂସାରିକ ଜୀବନ, ସଂସାରରେ ରହିଲେ ମାନେ ଦୁଃଖ ପରେ ଦୁଃଖ। ଆଜି କ'ଣ ହେଉଛି, ଆମେ ଆଜି ସୋସାଇଟିରେ ରହିଛୁ ମାନେ ଆଜି ଧର ଘରେ ଆଜି ଖାଇବା ନାହିଁ, ଆଜି ଏଟା ନାହିଁ, ଆଜି ସେଟା ନାହିଁ, ଆଜି ଏ ପର୍ବ, ଆଜି ସେ ପର୍ବ, ଆଜି ଛୁଆ ମାନେ କ'ଣ ଛୁଆର ଖାଇବା ନାହିଁ, କାଲି ଏମିତି ବହୁତ ସାରା ପ୍ରୋବ୍ଲେମ ଆମ ଡେ ଟୁ ଡେ ଲାଇଫରେ ଆସିବ ଯେତେବେଳେ ଆମେ ସଂସାରରେ ରହିଛୁ, ସାଂସାରିକ ଜୀବନ ଯେତେବେଳେ ଆମେ ଅତିବାହିତ କରୁଛୁ। କିନ୍ତୁ ଯେତେବେଳେ ଆମେ ସଂସାର ଠାରୁ ଦୂରେଇ ରହିଯାଉ, ତ ଆମର ଖାଇଲେ ଖାଇବା, ନହେଲେ ନାହିଁ, ପିନ୍ଧିବା ପାଇଁ ମାନେ ଅଛି ନାହିଁ, ଯାହା ଯାହା ଯେଦିନ ଯାହା ମିଳିଲା ଖାଇଦେଲେ ସରିଲା, ତ କିଛି ବି ଟେନସନ୍ ନଥାଏ। ତ ସେଥିପାଇଁ ସେ କହୁଛନ୍ତି କ'ଣ, ଏଇ ଯେଉଁ ଏଇଟ୍ ଫୋଲ୍ଡ ପାଥକୁ ଯଦି ଆମେ ମାନିବା, ଏଇଟ୍ ଫୋଲ୍ଡ ପାଥକୁ ମାନିଲେ ଆମେ କ'ଣ କରିବା, ଏ ଯେଉଁ ସାଂସାରିକ ଜୀବନରୁ ଆମେ ଦୂରେଇ ପାରିବା। ତ ଫାଷ୍ଟ ସେ ଯେତେବେଳେ ଯାଇଥିଲେ, ଘରୁ ବାହାରିକି ଯାଇଥିଲେ, କେତେ ବର୍ଷ ବୟସରେ ଯାଇଥିଲେ? 29 ବର୍ଷ ବୟସରେ ସେ ଯେତେବେଳେ ଘରୁ ବାହାରିକି ଗଲେ, ହେଲା, ସେତେବେଳେ ତ ଏଇ ଯେଉଁ ଘରୁ ବାହାରିକି ଯିବାଟାକୁ ତାଙ୍କୁ କ'ଣ କୁହାଯାଏ? ଘରୁ ବାହାରିକି ଯାଇକି ସେ କ'ଣ କଲେ? ଭଗବାନଙ୍କୁ ଅନ୍ୱେଷଣ, ଭଗବାନ ଖୋଜିଲେ, କ'ଣ ନଲେଜ କ'ଣ ବା ଭଗବାନ କିଏ, ଭଗବାନ କ'ଣ, ଇଏ ଯାଇକି ସେ କ'ଣ ଖୋଜିଲେ। ତ 35 ବର୍ଷ ବୟସରେ ସେ କ'ଣ ପାଇଲେ? ଏନଲାଇଟମେଣ୍ଟ ପାଇଗଲେ ବା ଭଗବାନଙ୍କୁ ଦେଖା ପାଇଲେ, ଯେଉଁଟାକି ତାକୁ କ'ଣ କୁହାଯାଏ? 35 ଏଜ୍ରେ ସେ କ'ଣ କଲେ? ନିର୍ବାଣ ପାଇଲେ, ନିର୍ବାଣ ପାଇଥିଲେ, ହେଲା। ତାପରେ ସେ ହେଉଛି ଆସ୍ତେ ଆସ୍ତେ କ'ଣ କଲେ? ସେରେମନ ଦେବା ଆରମ୍ଭ କଲେ ବା ତାଙ୍କର ବକ୍ତୃତା ଦେବା ଆରମ୍ଭ କଲେ। ଫାଷ୍ଟ ସେରେମନ ସେ କେଇଠି ଦେଇଥିଲେ? ଫାଷ୍ଟ ସେରେମନ, ୟେସ୍, ସେରେମନ କେଇଠି ଦେଇଥିଲେ? ସାରନାଥରେ ଦେଇଥିଲେ। ଏଇଟା କ'ଣ କୁହାଯାଏ? ଏଇ ଯେଉଁ ଫାଷ୍ଟ ସେରେମନଟା କ'ଣ କୁହାଯାଏ? ଧର୍ମଚକ୍ର ପ୍ରବର୍ତ୍ତନ, ଧର୍ମ ଚକ୍ର ପ୍ରବର୍ତ୍ତନ। ତ ଏଇଟା ଥିଲା ଆମର ଧର୍ମଚକ୍ର ପ୍ରବର୍ତ୍ତନ, ଏଇଠୁ ଷ୍ଟାର୍ଟ କରିଥିଲେ, ହେଲା। ସାରନାଥରେ ଫାଷ୍ଟ ସେରେମନ ସେ ସାରନାଥରୁ ଷ୍ଟାର୍ଟ କରିଥିଲେ, ହେଲା। ଦେନ୍ ତାପରେ ଆସିଲା କ'ଣ ଯେଉଁ ତାପରେ ହେଉଛି କ'ଣ ତାଙ୍କର 80 ଇୟର୍ସରେ, 80 ବର୍ଷ ବୟସରେ ସେ କ'ଣ କଲେ? ମୃତ୍ୟୁବରଣ କରିଥିଲେ। ଆଉ ସେ ହେଉଛି କୋଉଠି ମରିଥିଲେ? କୁଶୀନଗର, ହେଲା। ତାଙ୍କର ଡେଥ୍ ହେଇଛି କୁଶୀନଗର, କୁଶୀନଗରରେ ହେଇଥିଲା, ହେଲା। 80 ଇୟର୍ସରେ, 80 ଇୟର୍ସରେ ହେଇଥିଲା, ହେଲା। ତ ଏଇଟା କ'ଣ କୁହାଯାଏ? ଏଇ ଯେଉଁ ତାଙ୍କର ଏଟା ଗଲା ଧର୍ମଚକ୍ର ପ୍ରବର୍ତ୍ତନ, ତାଙ୍କର ଯେଉଁ ଡେଥ୍ କ'ଣ କୁହାଯାଏ? ମହାଭିନିଷ୍କ୍ରମଣ, ହେଲା। କ'ଣ? ମହାଭିନିଷ୍କ୍ରମଣ। ମହାଭିନିଷ୍କ୍ରମଣ ବୋଲି କୁହାଯାଏ। ଇଏ ଥିଲା ଆମର। ତ ଏଇ ଯେଉଁ ଯେତେବେଳେ ଏଇ କ'ଣ 483 ବିସିରେ ସେ ହେଉଛି କ'ଣ କରିଥିଲେ? ଡେଥ୍ କରିଥିଲେ। 483 BC, 483 ବିସିରେ ଆମର ଯେଉଁ କିଏ କେଉଁ ଡାଇନେଷ୍ଟି ଥିଲା? ହିଷ୍ଟ୍ରି ତ ପଢୁଥିବ, ଜାଣିଥିବ, କେଉଁ ଡାଇନେଷ୍ଟି ଥିଲା 483 ବିସିରେ? ନା ନା, ମୌର୍ଯ୍ୟ ଡାଇନେଷ୍ଟି ନୁହେଁ, ହରିୟାଙ୍କା ଡାଇନେଷ୍ଟି ଥିଲା, ହେଲା। ହରିୟାଙ୍କା ଡାଇନେଷ୍ଟି ଥିଲା। ତାର ଯିଏ ଫାଉଣ୍ଡର କିଏ? ବିମ୍ବିସାର ହେଲେ ତାର ଫାଉଣ୍ଡର, ହେଲା। ଏବଂ ଇଏ ଯେଉଁ ବିମ୍ବିସାରଙ୍କ ପୁଅ ହେଲେ ଅଜାତଶତ୍ରୁ। ଏଇ ଅଜାତଶତ୍ରୁଙ୍କ ଟାଇମରେ ହେଉଛି କ'ଣ କରିଥିଲେ? ଗୌତମ ବୁଦ୍ଧଙ୍କର ମୃତ୍ୟୁ ହେଇଥିଲା। ସେଥିପାଇଁ ଅଜାତଶତ୍ରୁ ହେଉଛି କ'ଣ? ଅଜାତଶତ୍ରୁ ବୁଦ୍ଧିଷ୍ଟ ଧର୍ମ ଗ୍ରହଣ କରିଥିଲେ। ଆଉ ସେଥିପାଇଁ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ କରିଥିଲେ। ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ କରିଥିଲେ କିଏ? ଅଜାତଶତ୍ରୁ କରିଥିଲେ, ହେଲା। ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ ଅଜାତଶତ୍ରୁ କରିଥିଲେ। ସେକେଣ୍ଡ ହେଉଛି କାଳାଶୋକ କରିଥିଲେ। ଥାର୍ଡ ବେଳକୁ ଆସିଥିଲେ କିଏ? ଆମର ଅଶୋକ ଆସିଥିଲେ। ଫୋର୍ଥରେ କନିଷ୍କ କରିଥିଲେ, ହେଲା। ତ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ 483 ବିସିରେ ହେଇଥିଲା। 483 ବିସିରେ ହେଉଛି କ'ଣ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ। ତାପରେ ସେକେଣ୍ଡ ହେଉଛି 283 ବିସିରେ, ସରି, 383 ବିସିରେ, 383 ବିସିରେ। ଦେନ୍ ତାପରେ ହେଉଛି ଅଶୋକ କଲେ କେବେ? 250 ବିସିରେ। ଆଉ କନିଷ୍କ କଲେ 72 ସିରେ, ହେଲା। ଇଏ ଥିଲା ଓଭରଅଲ୍ କାହାର? ଗୌତମ ବୁଦ୍ଧଙ୍କ ଉପରେ। ଏବେ ଯିବା ତାଙ୍କ ଯୋଉ ଗୌତମ, ଏଟା ତ ଗୌତମ ବୁଦ୍ଧଙ୍କ ବିଷୟରେ ଜାଣିଲେ, କିନ୍ତୁ ଏଜୁକେସନ ବିଷୟରେ ଆମେ ଜାଣିବା। ମୁଁ କହିବି, ତୁମେ ଟିକେ ରିପିଟ୍ କରିବ, ଯାହା ପଚାରିବି ଟିକେ ମାନେ କ'ଣ ଆନ୍ସର ଦବ। ଆନ୍ସର ଦେଲେ ଆମେ ଦେଖିବ, ରିଲେଟ୍ କରିକି ପଢିଦବା, ଇଜିଲି ମନେ ରହିଯିବ। ଦେଖ ତ, ଯେମିତି ବେଦିକ ଏଜୁକେସନ welcome ହଉଥିଲା, ଏଠି ବି ସେମିତି welcome ହଉଥିଲା, ହେଲା। Welcome ceremony ହଉଥିଲା। ବେଦିକ ଏଜୁକେସନରେ କ'ଣ welcome ceremony? Welcome ceremony କ'ଣ ଥିଲା? ୟେସ୍, ଉପନୟନ ଥିଲା। ହଁ, ଉପନୟନ। ଉପନୟନ ସେରିମନି ଥିଲା। ଏଇଟା କୋଉଠି ଥିଲା? ବେଦିକର। କିନ୍ତୁ ଏଠି କ'ଣ ଆସିବ? ଏଠି ହଉଛି ବୁଦ୍ଧିଷ୍ଟ ଏଜୁକେସନର କ'ଣ ଆସିବ? ବୁଦ୍ଧିଷ୍ଟ ଏଜୁକେସନର ପବ୍ଜା ସେରିମନି, ହେଲା। ପବ୍ଜା ସେରିମନି, ପବ୍ଜା, ହେଲା, PABBJA।
ବୁଝିପାରିଲ ତ ଛୁଆ? ପବଜା ସେରିମନି। ଏଟା ସ୍ପେଲିଂଟା ଅଛି କ'ଣ? PAPPA, Pabbaja, Pabbaja ceremony. ତ ସେଠି ହେଉଛି କ'ଣ ଥିଲା? କେତେ ଏଜ୍ ଥିଲା ବେଦିକରେ? ଏଜ୍ କେତେ ଥିଲା? ଏଜ୍ ଲିମିଟ୍ କେତେ ଥିଲା ବେଦିକରେ? ୟେସ୍। ଏଠି କ'ଣ? ଏଠି କେବଳ ଖାଲି 8 years, only 8 years ହେଲା। Welcome ସେରିମନିକୁ ପବଜା ବୋଲି କୁହାଉଥିଲା। ଏଜ୍ ଲିମିଟ୍ ଥିଲା 8 ଇୟର୍ସ ଥିଲା। ତାର ଯୋଉ ସ୍କୁଲ, ବେଦିକରେ ସ୍କୁଲ କ'ଣ କୁହାଉଥିଲା? ଗୁରୁକୁଳ ବୋଲି କୁହାଉଥିଲା। ଏଠି ସ୍କୁଲକୁ କ'ଣ କୁହାଯିବ? ବିହାର ବୋଲି କୁହାଯିବ, ବିହାର ହେଲା। ବିହାର ବା ସଂଘ ବୋଲି କୁହାଯାଏ, ସଂଘ ବୋଲି କୁହାଯାଏ ହେଲା। ତ ଆଉ ତାପରେ କ'ଣ? ଟିଚର। ସେଠି ଟିଚର କ'ଣ କହୁଥିଲା? ଆଚାର୍ଯ୍ୟ କହୁଥିଲେ। ଏଠି ବୁଦ୍ଧିଷ୍ଟ ମଙ୍କ ବୋଲି କୁହାଯାଏ, ବୁଦ୍ଧିଷ୍ଟ ମଙ୍କ, ବୁଦ୍ଧିଷ୍ଟ ମଙ୍କ ବୋଲି କୁହାଯାଏ। ଆଉ ଗୋଟେ ଦେଖିବା କ'ଣ? ମିଡିୟମ ଅଫ ଇନଷ୍ଟ୍ରକ୍ସନ ବା ଲାଙ୍ଗୁଏଜ କ'ଣ ଥିଲା? ଲାଙ୍ଗୁଏଜ କ'ଣ ଥିଲା ବେଦିକରେ? ନା, ବୁଦ୍ଧିଷ୍ଟ ଏଜୁକେସନର ପ୍ରକୃତି ନୁହେଁ, ପଲି ହେଲା, ପଲି। ତ ତାଙ୍କର କ'ଣ ଥିଲା? ବେଦିକ ଏଜୁକେସନ କ'ଣ ଥିଲା? ସାଂସ୍କ୍ରିଟ ଥିଲା। ଏଠି ଆସିବ କ'ଣ? ପାଲି ହେଲା। ବୁଝିଗଲା? ଗୋଟେ welcome ceremony ଗଲା, ତାପରେ ଏଜ୍ ଲିମିଟ୍ ଗଲା, ସ୍କୁଲ ଗଲା, ବିହାର ବା ସଂଘ ବୋଲି କୁହାଯାଏ, ସଂଘ ବୋଲି କୁହାଯାଏ। ଟିଚର ହେଉଛନ୍ତି କ'ଣ? ଟିଚର କ'ଣ? ବୁଦ୍ଧିଷ୍ଟ ମଙ୍କ ବୋଲି କୁହାଯାଏ ହେଲା। ଲାଙ୍ଗୁଏଜ କ'ଣ? ପଲି। ପଲି, ପ୍ରକୃତ ଏ ଦୁଇଟା ଥିଲା। ପଲିଟା ହେଉଛି ଆମର, ପ୍ରକୃତଟା ହେଉଛି କ'ଣ, ଯେଉଁ ଇଏ ସାଇଡ୍ରେ ଆମର, ଆମ ଯେଉଁ ଲାଙ୍ଗୁଏଜ ପଲି ହେଲା, ପାଲି ସରି, ପାଲି ଆଉ ବ୍ରାହ୍ମୀ ସ୍କ୍ରିପ୍ଟ। ସେଟା ପ୍ରାକୃତି ଖରୋଷ୍ଠୀ ସ୍କ୍ରିପ୍ଟ, ସେଟା ୱେଷ୍ଟର୍ଣ୍ଣ ପାର୍ଟରେ। ଆମର ଇଷ୍ଟର୍ଣ୍ଣ ପାର୍ଟରେ କ'ଣ ଥିଲା? Pali and Brahmi script, Pali language. ତ welcome ceremony କ'ଣ କହୁଥିଲା? ନାଇଁ, ଏଠି ପାଲି ହିଁ ଦେଇଛି, ଆଉ କିଛି ଅଲଗା ଦେଇନାହିଁ, ପାଲି ହିଁ ଲେଖିବ। କିନ୍ତୁ ଯେତେବେଳେ ଆମର ଯେଉଁ କମ୍ପିଟେଟିଭରେ ସେତେବେଳେ ଯଦି ଦେଇଥିବ ୱେଷ୍ଟର୍ଣ୍ଣରେ କ'ଣ, ଇଷ୍ଟର୍ଣ୍ଣରେ କ'ଣ, ସେଠି ଚେଞ୍ଜ ହେବ, କିନ୍ତୁ ଏଠି ପଲି ହିଁ ଲେଖିବ ହେଲା। ଗୋଟେ welcome ଗଲା, ଏଜ୍ ଲିମିଟ୍ ଗଲା, ସ୍କୁଲ ଗଲା, ଟିଚର ଗଲା, ଲାଙ୍ଗୁଏଜ ଗଲା, ଆଉ କ'ଣ ରହିଲା? ହଁ, ଏଠି ହେଉଛି କ'ଣ, ଯେଉଁ ବେଦିକ ଏଜୁକେସନ ଆମେ ପଢୁଥିଲେ କ'ଣ, ଯେତେ ପର୍ଯ୍ୟନ୍ତ ଗୋଟେ ପିଲା ତାର ସେ ଯେତେ ପର୍ଯ୍ୟନ୍ତ ନଲେଜେବୁଲ ନ ହେଇଛି ସେ ଯାଇପାରିବନି। କିନ୍ତୁ ଏଠି ଆଉ ଗୋଟେ ଏକ୍ସଟ୍ରା ଜିନିଷ କ'ଣ, ଏଠି ହେଉଛି ମାନେ କ'ଣ ତାକୁ ଇଏ ଗୋଟେ ଆମର ଯେଉଁ କ'ଣ ଥାଏ ଫେରୱେଲ ହେଲା, ଫେରୱେଲ ସେରିମନି ବି ଥାଏ। ଏଠି ଯେଉଁ ଫେରୱେଲ ସେରିମନି କ'ଣ କୁହାଯାଏ? ଉପସମ୍ପଦ ସେରିମନି ବୋଲି କୁହାଯାଏ। ଉପସମ୍ପଦ ସେରିମନି ବୋଲି କୁହାଯାଏ। ଏଇ ଉପସମ୍ପଦ ସେରିମନିଟା କେତେବେଳେ ହେଇଥାଏ? ସେ କିଏ ସ୍କ୍ରିନ୍ ସେୟାର କଲ କି? ତ ଉପସମ୍ପଦ ସେରିମନିଟା କ'ଣ ହେଇଥାଏ? ଉପସମ୍ପଦ ସେରିମନି ଯେଉଁ ଇଏ କ'ଣ 8 ଇୟର୍ସରେ ଆଡମିସନ ହେଲା, ଯେଉଁ welcome ceremony ହେଲା, 8 ଇୟର୍ସରେ ଆଡମିସନ ହେଲା, ଏଠି ସେ 12 ଇୟର୍ସ ପଢ଼ିବ, 12 ଇୟର୍ସ। ଯେମିତି ଆମର ହେଉଛି କ'ଣ ସ୍କୁଲ କଥା କହିବା, ଆମେ ସ୍କୁଲରେ କ୍ଲାସ୍ ମାନେ ସରି ଏଜ୍ 6 ବର୍ଷ ହେଲେ ଆମେ ଆଡମିସନ ହେଉଛୁ, ଆଉ ପ୍ରଥମରୁ ପଢ଼ୁଛୁ କ୍ଲାସ୍ 10 ପର୍ଯ୍ୟନ୍ତ। ଏଠି ସେମିତି କ'ଣ ହେଇଥାଏ, ଏଜ୍ ଏଠି ହେଉଛି ମାନେ ଟାଇମ୍ ଲିମିଟ୍ ଥାଏ କି 8 ବର୍ଷରୁ ଆଡମିସନ ହେଲା, 12 ବର୍ଷ ପଢ଼ିବ, ମାନେ 20 ଇୟର୍ସ। ୟାର କେତେ 20 ଇୟର୍ସ କାହାର, ଯେଉଁ ଷ୍ଟୁଡେଣ୍ଟର ଯେତେବେଳେ 20 ଇୟର୍ସ ହେଇଯିବ, ଷ୍ଟୁଡେଣ୍ଟର 20 ଇୟର୍ସ ହେଇଗଲେ ସିଏ ଉପସମ୍ପଦ ସେରିମନିରେ ମାନେ କ'ଣ ଉପସମ୍ପଦ ସେରିମନି ବା ଫେରୱେଲ ସେରିମନି ତାର ହେଇଥାଏ। ତ ଇଏ 8 ବର୍ଷ ତାର 20 ବର୍ଷ ପର୍ଯ୍ୟନ୍ତ, ତାହେଲେ 12 ବର୍ଷ ସେ ଶିକ୍ଷା ଗ୍ରହଣ କରିବ। କିନ୍ତୁ ବେଦିକ ଏଜୁକେସନରେ ଏମିତି କିଛି ସିଷ୍ଟମ ନଥିଲା। କିନ୍ତୁ ଏଠି କ'ଣ ଏଜ୍ ଲିମିଟ୍ ଅଛି ଯେ ସେ କେବଳ 12 ବର୍ଷ ହିଁ ପାଠ ପଢ଼ିବ। 12 ବର୍ଷ ପାଠ ପଢ଼ି ସାରିଲା ପରେ ସେ ଯଦି ଚାହିଁବ ତା ଘରକୁ ଯାଇପାରିବ, ଯଦି ଚାହିଁବ ସେଇ ବୌଦ୍ଧ ବିହାରର ବା ସେଇ ଯେଉଁ ଯେଇଠି ପଢ଼ୁଥିବ ସେ ସେଇଠି ଜୀବନ ସାରା ରହିପାରିବ, ନହେଲେ ସେ କ'ଣ କରିପାରିବ, ନହେଲେ ସେ ତା ଘରକୁ ବି ଯାଇପାରିବ। କିନ୍ତୁ ଯେତେବେଳେ ଏଇ ଯେଉଁ 8 ଇୟର୍ସରେ ଆସିବ, ସେ 8 ଇୟର୍ସରେ ଯେତେବେଳେ ଆସିବ, ସେ ଘରଠାରୁ ପୁରା ଏଇ ଯେଉଁ 12 ବର୍ଷ ସେ ଘର ସହିତ କୌଣସି ବି ସମ୍ପର୍କ ତାର ରହିବନି, କୌଣସି ବି ସମ୍ପର୍କ, କିଛି ବି ସମ୍ପର୍କ ତାର ଘର ସହିତ ରହିବନି। ଆଉ ଯେତେବେଳେ ସେ ବୁଦ୍ଧିଷ୍ଟ ମାନେ କ'ଣ ବୁଦ୍ଧିଷ୍ଟ ଏଜୁକେସନକୁ ପ୍ରବେଶ କରିବ, ବୁଦ୍ଧିଷ୍ଟ ଯେଉଁ ବିହାରକୁ ବା ସଂଘକୁ ଯେତେବେଳେ ପ୍ରବେଶ କରିବ, ସେତେବେଳେ ସେ କ'ଣ କରିବ? ଦାଢ଼ି ମାନେ 8 ବର୍ଷ ତ ଦାଢ଼ି ବି, ସରି ଭୁଲ ହେଇଗଲା, ସେଭିଂ ହେଇକି ଆସିବ ବା ଯେଉଁ କ'ଣ ମୁଣ୍ଡର ଚୁଟି ପୁରା ହେଉଛି ନଣ୍ଡା, ମାନେ କ'ଣ ନଣ୍ଡା ହେଇକି ଆସିବ। ଆଉ ଯେଉଁ ଡ୍ରେସ୍ କୋଡ୍ ତାଙ୍କର କେମିତି ଥାଏ? ଯେଉଁ କ'ଣ ଅରେଞ୍ଜ କଲର୍ ଟାଇପ୍ରେ ସେମିତି ଡ୍ରେସ୍ କୋଡ୍ ପିନ୍ଧିବ। ଆଉ ସେମିତି ସେ ଏଇ ଯେଉଁ 12 ବର୍ଷ ସେ ସେଇଭଳିଆ ହିଁ ରହିବ। ତ ଏଇ 12 ବର୍ଷ ସେ କିସ କରିବ, କ'ଣ କରିବ? ସେଇ ବିହାରରେ ରହିବ, ସଂଘରେ ରହିବ, ସେଇ ବୁଦ୍ଧିଷ୍ଟ ମଙ୍କ ସହିତ ରହିବ। ଆଉ ସେ କହୁଛନ୍ତି ଯେ ଏଇ ଯେଉଁ 12 ବର୍ଷ ଜଣେ ଶିକ୍ଷା ଗ୍ରହଣ କରିସାରିଲା ପରେ ସିଏ ଆଉ କ'ଣ ଷ୍ଟୁଡେଣ୍ଟ ହେଇକି ରହିନଥିବ, ସିଏ ବି ଗୋଟେ ମଙ୍କ ହେଇଯାଇଥିବ ବା ସିଏ ବି ଗୋଟେ ଟିଚର ହେଇଯାଇଥିବ, ହେଲା। ତେଣୁ ସିଏ ହେଉଛି ଚାହିଁଲେ ସେଇଠି ସେଇ ଯେଉଁ କ'ଣ ସେଇ ଯେଉଁ ବୌଦ୍ଧ ବିହାରରେ ରହିକି ପିଲାମାନଙ୍କୁ ଟିଚିଂ ପ୍ରୋଭାଇଡ କରିପାରିବ। ଯଦି ସେ ସେୟା ନ କରୁଛି, ତାହେଲେ ଘରକୁ ଯାଇକି ବା ଘରକୁ ଯାଇପାରିବ। ଘରେ ଯାଇକି ସେ ସେଇ ବୁଦ୍ଧଙ୍କର ଧର୍ମକୁ ସେ କ'ଣ କରିବ? ପ୍ରଚାର କରିବ, ବୁଦ୍ଧଙ୍କ ଧର୍ମକୁ ପ୍ରସାର କରିବ। ଏହା ହେଉଛି ଥିଲା କ'ଣ ତାଙ୍କର। ଏଠି welcome ସେରିମନିଟା ପବଜା ସେରିମନି କୁହାଉଥିଲା, ଏଠି ଉପସମ୍ପଦ ସେରିମନି ବୋଲି ଆମେ କହିଥାଉ। ଏଇଟା ଦେଖିବ, ଏଇଟା ହେଉଛି ଟିକେ ମାନେ କ'ଣ କନଫ୍ୟୁଜ ହେଇଥାଏ, ଉପନୟନ ଉପସମ୍ପଦ। ଉପନୟନଟା ହେଉଛି ବେଦିକରେ, ଉପସମ୍ପଦଟା ହେଉଛି ଫେରୁଏଲ। କାହାର? ବୁଦ୍ଧିଷ୍ଟ ମାନଙ୍କର ହେଉଛି ଫେରୁଏଲଟା ହେଲା, ବୁଝିହେଲା? ଆଉ ଯେତେବେଳେ ଏମାନେ ଆସିବେ, ବେଦିକର ତ ସେମିତି କିଛି ନଥିଲା। ବେଦିକର ସେ ଇଏ ହେଉଛି ଯେତେବେଳେ ଯେଉଁ ପୁରା ସେଭ୍ ହେଇକି ଆସିବେ, ସେଭିଂ ହେଇକି ଆସିଲା ପରେ ତିନିଟା ଜିନିଷ ସେ କହିବ। ତିନିଟା ଜିନିଷ ଆମେ ଦେଖ ପଢିଥିବ ପ୍ରାୟ କ୍ଲାସ୍ 7ର କି 8ର ଥିଲା ବୋଧେ ନା? ବୁଦ୍ଧଂ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଏମିତି ଥିଲା ନା? ହଁ କି ନା? ବୁଦ୍ଧଂ ଶରଣମ ଗଚ୍ଛାମି, ଧର୍ମଂ ଶରଣମ ଗଚ୍ଛାମି, ୟେସ୍, ବୁଦ୍ଧଂ ଶରଣମ ଗଚ୍ଛାମି, ସଂଘମ ଶରଣ, ହଁ ୟେସ୍, ବୁଦ୍ଧଂ ଶରଣମ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି। ଏଇ ତିନିଟା ସେ କହିବ। କହିଲା ପରେ ସେ ଆଡମିସନ କ'ଣ ଆସିବ welcome ସେରିମନିକୁ। Welcome ceremony ହେଲା ପରେ ସେ ସେଇଠି ହିଁ ରହିବ, ସେଇଠି ଖାଇବା ରହିବା ସବୁ ସେଇଠି ହିଁ। ଏଗୁଡ଼ା ସବୁ କ'ଣ କୁହାଯାଏ ଇଏକୁ, ମାନେ କ'ଣ ଏଇ ଯେଉଁ ବିହାର ବା ଏଟାକୁ ଫାଷ୍ଟ ରେସିଡେଣ୍ଟାଲ ସ୍କୁଲ ବୋଲି କୁହାଯାଏ। ମାନେ ଆନସିଏଣ୍ଟ ଟାଇମରେ ଫାଷ୍ଟ ରେସିଡେଣ୍ଟାଲ ସ୍କୁଲ ବୋଲି ଆମେ ଏଇଟାକୁ କହିଥାଉ ଯେ ବିହାର ବା ବୁଦ୍ଧିଷ୍ଟ ଏଜୁକେସନ, ବୁଝିହେଲା? ତ ଏ ତିନିଟା ସେ କହି କ'ଣ ବୁଦ୍ଧଂ ଶରଣಂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘମ ଶରଣଂ ଗଚ୍ଛାମି। ଏଟାକୁ ତା ମାନେ କ'ଣ? ତା ମାନେ ମୁଁ ହଉଛି କ'ଣ ବୁଦ୍ଧଂ ଶରଣଂ ଗଚ୍ଛାମି, ଏବେ ମୁଁ ବୁଦ୍ଧଙ୍କ ଶରଣକୁ ଆସିଗଲି, ହେଲା। ତାପରେ ଧର୍ମଂ ଶରଣଂ ଗଚ୍ଛାମି, ତ ସେଇ ଯୋଉ ଧର୍ମ ମାନେ ସେଇ ଯୋଉ ସେଠି ରହିବା, ତ ରହିଲା ପରେ ମୋର ଯାହା କର୍ତ୍ତବ୍ୟ ମୁଁ ସେୟା କରିବି। ଦେନ୍ ତାପରେ ସଂଘମ ଶରଣଂ ଗଚ୍ଛାମି, ତ ଏ ସମସ୍ତଙ୍କ ସହିତ ରହିବା, ସଂଘ ହେଇକି ରହିବା, ଇଏ ସବୁ ମାନେ କ'ଣ ଆକ୍ସେପ୍ଟ କରିସାରିଲା ପରେ ସେ ଆସିକି ବୌଦ୍ଧ ବିହାରରେ ଆଡମିସନ ହେଇଥାଏ। ଆଉ ଏଠି ଏଇ ଯେଉଁ ବେଦିକ ଏଜୁକେସନରେ ବି ଯେମିତି ଥିଲା କ'ଣ ଅରାଲ ଥିଲା, ଏଠି ବି ସେମିତି ଅରାଲ ଟାଇପର। ଏଠି ବି କୌଣସି ମାନେ ଇଏ ନାହିଁ, କ'ଣ ରୋଲ ସେଇ ଟିଚରଙ୍କର ରୋଲ ଥାଏ। ଏଇ ଯେଉଁ ବୁଦ୍ଧଙ୍କର ଯେଉଁ ଥିଲା ବୁକ୍, ହଲି ବୁକ୍, ହଲି ବୁକ୍ର ନାଁ କ'ଣ ଜାଣିଛ କି? ତାଙ୍କର ଯେଉଁ କ'ଣ ତାଙ୍କର ଯେଉଁ ଫଲୋଅର୍ସ ମାନେ କ'ଣ କହୁଥିଲା? ତୀର୍ଥଙ୍କର ବୋଲି କହୁଥିଲା। ୟାଙ୍କର ବି ତୀର୍ଥଙ୍କର କୁହାଉଥିଲା, ଜୈନଜୀଙ୍କର ବି ମଧ୍ୟ ତୀର୍ଥଙ୍କର କୁହାଉଥିଲା। ଏ ଯୋଉ ପିଟକ ହେଲା ବା ଯୋଉ ତ୍ରିପିଟକ କହୁଛେ, ତିନି ପ୍ରକାର ପିଟକ ବୋଲି ଯୋଉ କହୁଛେ, ପିଟକ ତିନି ପ୍ରକାର ଥିଲା। ଗୋଟେ ଅଭିଧାନ ପିଟକ, ଦେଖା ହଉଛି ନା? ହଁ, ସରି, ବିନୟ ପିଟକ, ବିନୟ ପିଟକ। Second one is Sutta Pitaka.
Third one is Abhidhana Pitaka. ଏଟା କ'ଣ ବିନୟ ପିଟକ ହଉଛି କ'ଣ right to sorry, rules of conduct, rule ସବୁ ରହିଲା। ସୁତ୍ତ ପିଟକ ହଉଛି କ'ଣ ତାଙ୍କର ଯୋଉ ବୁଦ୍ଧିଷ୍ଟ ସେରେମନ, ବୁଦ୍ଧଙ୍କର ସେରେମନ ଯୋଉ ସବୁ ରହିଲା। ଅଭିଧାନ ପିଟକରେ କ'ଣ ରହିଲା? ଅଭିଧାନ ପିଟକରେ ନା ଫିଲୋସଫିକାଲ ଥିଓରିଜ। ଇଏ ରହିଲା ପିଟକ ତିନିଟା ଥିଲା ହେଲା। ହଁ, ଇଏ କ'ଣ ବୁଦ୍ଧିଷ୍ଟ କ'ଣ କାହା ଉପରେ ବିଶ୍ୱାସ କରୁଥିଲେ କି କର୍ମ ହିଁ ଭଗବାନ ଉପରେ ଏମ୍ଫାସିସ୍ ଦଉଥିଲେ, କର୍ମ ହିଁ ଭଗବାନ। ବିଲିଭ୍ସ ଇନ୍ ରିବାର୍ଥ, ରିବାର୍ଥ ମାନେ କ'ଣ? ଯେଉଁ ପୁନର୍ଜନ୍ମ, ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ। ଆଉ ଗୋଟେ ଦେଖ, ସେ ଯେଉଁ ପ୍ରାଇମେରୀ ଏଜୁକେସନ ଥିଲା ହେଲା, ଦେଖ ଫାର୍ଷ୍ଟ ତାଙ୍କୁ ପ୍ରାଇମେରୀ ଏଜୁକେସନ ଦିଆଯିବ। ଏଇଟା ଛୁଆ ବୁକ୍ରେ ନାହିଁ, ବୁକ୍ରେ ନାହିଁ। ତ ପ୍ରାଇମେରୀ ଏଜୁକେସନରେ ତାଙ୍କୁ କ'ଣ କ'ଣ ପ୍ରୋଭାଇଡ କରାଯିବ? ପ୍ରାଇମେରୀ ଏଜୁକେସନରେ ତାଙ୍କୁ ଗୋଟେ ବୁକ୍ ଦିଆଯିବ। ସେ ବୁକ୍ଟା କ'ଣ? ବୁକ୍ DDHI Siddhirastu, Siddhirastu ବୁକ୍ଟା ନା ହେଲା। ତ ଏଥିରେ କ'ଣ ଥିବ? 49, ସରି, 16 ଚାପ୍ଟର ଥିବ, 16 ଚାପ୍ଟର ଅଛି, 16 ଚାପ୍ଟର ଆଉ 49 ଆଲଫାବେଟ୍ ଅଛି। ଆମର ଯେଉଁ 49ଟା ଆଲଫାବେଟ୍ ଆଉ 16ଟା ଚାପ୍ଟର ତା ଭିତରେ ଅଛି ପ୍ରାଇମେରୀ ଏଜୁକେସନ। ଦେନ୍ ତାପରେ ଯେଉଁ ହଁ, ଏଠି ବି ସେଇ ଥିଲା କ'ଣ ଇମିଟେଟ୍ ବା ଓରାଲ ହେଲା, ଓରାଲ ଟାଇପ୍ ଅଫ ଲର୍ଣ୍ଣିଂ ଥିଲା। ଉପସମ୍ପଦ ଗଲା କ୍ଲାସିଫିକେସନ। ଯୋଉ ଥିଲେ ଯୋଉ ପିଲାମାନେ ତାଙ୍କର ଡେଲି ରୁଟିନ କ'ଣ ଥିଲା? ଡେଲି ରୁଟିନ ହେଉଛି regular service of guru was essential. ତାପରେ ଇଟ୍ ମାନେ in the morning student would arrange the for water, look after the teacher's meal. ମାନେ ସେମାନେ ଟିଚର ଉଠିବା ପାଖରୁ ଶୋଇବା ପର୍ଯ୍ୟନ୍ତ ଯାହା କିଛି ଦରକାର, ଯାହା ଯାହା କିଛି ଦରକାର, ସେମାନେ ସବୁ ପିଲାମାନେ ହିଁ କରୁଥିଲେ। He would cook the food, feed the teacher and clean the utensils. ତାଙ୍କର ଗୁରୁକୁ ଖୁଆଇ ଦେବା, ତାଙ୍କ ପାଇଁ ରୋଷେଇ କରିବା, ତାଙ୍କର ଯେଉଁ ବାସନ କୁସନ ଧୋଇବା, ଏସବୁ ମଧ୍ୟ କରୁଥିଲେ। He has to keep the place tidy. ଆଉ he could not go anywhere without the permission of the teacher. ଟିଚରଙ୍କ ବିନା ପରମିସନ ସେ କୁଆଡ଼େ ବି ଯାଉନଥିଲେ ହେଲା। ମୁଁ ପଠେଇଦେବି, ପିଡିଏଫଟା ପଠେଇଦେବି, ଦେଖିଦେବ। ବେଦିକ ଏଜୁକେସନରେ ଓମେନ୍ ଏଜୁକେସନକୁ ପୁରା ନେଗ୍ଲେକ୍ଟ କରାଯାଇଥିଲା। ଏଠି ବି ଓମେନ୍ ଏଜୁକେସନ ଏଠି ବି ନେଗ୍ଲେକ୍ଟ କରାହେଇଛି, କିନ୍ତୁ ସେ କହୁଛନ୍ତି ଯେ ବେଦିକ ଏଜୁକେସନ ଠାରୁ ବେଟର ଏଠି ଓମେନ୍ ମାନଙ୍କୁ ଏମ୍ଫାସିସ୍ ଦିଆହେଇଛି ବୋଲି ସେ କହୁଛନ୍ତି ହେଲା। ଆଉ କ'ଣ ଅଛି ଟିକେ ଦେଖିଦଉଛି ନା, ହଁ ଛାଡ଼। ତାପରେ ଦେଖ ବୁକ୍ରେ ଯେଉଁ ଅଛି ରୁଲ୍ ଅଫ୍ ଏଇ ଯେଉଁ rules for the student, rules for the student, ସେଇ ଯେଉଁ ମାନେ ସବୁ ତାଙ୍କର ଯେଉଁ ଅଛି not to kill any living beings, ମାନେ କୌଣସି ପଶୁ ପକ୍ଷୀଙ୍କୁ ନ ମାରିବା, ମିଛ ନ କହିବା ହେଲା, କିଛି ଗୋଟେ ମାନେ କ'ଣ ନିଶା ଦ୍ରବ୍ୟ ସେବନ ନ କରିବା, ସ୍ପିକ୍ ଇଲ୍ ମାନେ କ'ଣ, ହଁ, not to speak ill of anybody, live free from the impurity of character, ଏଇଟା ସବୁ ଯେଉଁ ଥିଲା ରୁଲ୍ସ ଅଫ୍ ଷ୍ଟୁଡେଣ୍ଟ, ଏଇଟା ଇଜି ଲେଖା ହେଇଛି, ସେଟା ଦେଖିଦେବ, ଦେଖିବ। ଦେନ୍ ତାପରେ ଯେଉଁ ଆସିଲା କ'ଣ କ୍ୱାଲିଫିକେସନ୍ ଅଫ୍ the teacher, ଟିଚରଙ୍କର କ'ଣ କ୍ୱାଲିଫିକେସନ୍ ରହିବା ଦରକାର। ଟିଚର କେବଳ ଖାଲି ନଲେଜେବଲ୍ ହେଲେ ହେବନି, ତାଙ୍କର ଯେଉଁ ହାଇ ମୋରାଲ ଅର୍ଡର ଥିବ, ତାଙ୍କର ଯେଉଁ ମୋରାଲିଟି ହାଇ ଥିବ, ଆଉ କ'ଣ ହାଇ ମେଣ୍ଟାଲ ଅର୍ଡର, ନହେଲେ ମାନେ କ'ଣ ତାଙ୍କର ଯଦି ଧର ମୁଁ କ'ଣ କରିବି, ମୋର ଘରେ କିଛି ପ୍ରୋବ୍ଲେମ୍ ହେଇଥାଏ ବା କିଛି ପ୍ରୋବ୍ଲେମ୍ ହେଇଛି, ମୁଁ ଆସିକି କ'ଣ କରିବି? ଯେତେବେଳେ କ୍ଲାସରୁମ୍କୁ ଏଣ୍ଟ୍ରି କରିବି, ଏଣ୍ଟ୍ରି କଲା ପରେ ମୁଁ ମାନେ କ'ଣ ମୋର ସେ ରାଗଟାକୁ ମୁଁ ପିଲାମାନଙ୍କ ଉପରେ ସୁଝିଦେବି। ତାହେଲେ ସେଠି ମୋ ରାଗଟା ମୁଁ କାହା ଉପରେ ଆପ୍ଲାଏ କଲି? ପିଲାମାନଙ୍କ ଉପରେ। ତ ସେତେବେଳେ କିଛି ଆମକୁ ଜଣା ପଡ଼ୁନଥାଏ, ରାଗରେ ଆମେ ବହୁତ କିଛି କରିଦେଇଥାଉ। ରାଗରେ ଯାହା ବି କିଛି କରିଥାଉ, ରାଗ ବେଳେ ଆମେ ଏଭ୍ରି ଷ୍ଟେପ୍, ଯାହା ବି କିଛି ଷ୍ଟେପ୍ ନେଇଥାଉ, ସବୁଗୁଡ଼ା ହିଁ ମାନେ ସବୁଗୁଡ଼ା ଭୁଲ ହେଇଥାଏ। ତେଣୁ ଯେତେବେଳେ ବି ରାଗୁଛ ବା ରାଗ ତ ଅବଭିୟସଲି ମଣିଷ ମାନେ ଆମ ଦେହରେ ରାଗ ଅଛି, ରାଗ ଆସିବ। ତ ରାଗ ବେଳେ କୌଣସି ବି ଡିସିସନ୍ ନେବା ଠିକ୍ ନୁହେଁ। ରାଗ ବେଳେ ଶାନ୍ତ ରହିବ, ଶାନ୍ତ ମାନେ କିଛି ସମୟ ପରେ ତାପରେ ତାକୁ ଏନାଲିସିସ୍ କରିବ, ଭାବିବ, ତାପରେ ଯାଇ ଡିସିସନ୍ ନେବ। ଆଉ ରାଗ ବେଳେ ଯେ ଡିସିସନ୍ ନିଆ ହେଇଥାଏ, ସେଟା ମାନେ 100% ସେଟା ହେଉଛି କ'ଣ ହେଇଥାଏ, ସେ ମାନେ ସେତିକି ସମୟ ପାଇଁ ସେ ଖୁସି ଦେଇଥାଏ, କିନ୍ତୁ ତାପରେ ସେ ହେଉଛି କ'ଣ କରିଥାଏ, ତୁମକୁ ବହୁତ ଦୁଃଖ ଦେଇଥାଏ, ବହୁତ ଦୁଃଖ ଆଣିଥାଏ। ତ ସବୁବେଳେ କ'ଣ କରିବ ଯେଉଁ ହଁ ମାନେ ମେଣ୍ଟାଲି, ଇମୋସନାଲି ସବୁ କ'ଣ ପୁରା ପରଫେକ୍ଟ। କ୍ଲାସରୁମ୍କୁ ଯେତେବେଳେ ପଶୁଛ, ତୁମର ଘରେ କ'ଣ ହେଇଛି କ'ଣ ନାହିଁ ସିଏ ତ ଅଲଗା କଥା, କିନ୍ତୁ ଯେତେବେଳେ କ୍ଲାସରୁମ୍କୁ ଏଣ୍ଟ୍ରି କରୁଛ, ସେତେବେଳେ ତୁମେ ସେ ଘର ଜିନିଷ ଘରେ ରଖିକି ଆସିବ, କ୍ଲାସରୁମ୍ଟା କ୍ଲାସରୁମ୍ରେ ରହିବ। ତ ସେଇ ଯେଉଁ ହାଇ ମେଣ୍ଟାଲ ଅର୍ଡର ରହିବା ଦରକାର, ହାଇ ତାଙ୍କର ମେଣ୍ଟାଲ, ଇମୋସନାଲ, ଫିଜିକାଲ ସେ ଫିଟ୍ ହେବା ଦରକାର। ଟିଚର ଯଦି ଏଇ ମାନେ କ'ଣ ଇମୋସନାଲ, ଫିଜିକାଲ, ମେଣ୍ଟାଲ ଯଦି ଫିଟ୍ ନାହାନ୍ତି, ଦେନ୍ ସେ ହେଉଛି କ'ଣ କରିବେ, କ୍ଲାସ୍ ମାନେ କ'ଣ କ୍ଲାସରୁମ୍କୁ ସେ ବେଟର ୱେର ଚଲେଇ ପାରିବେ ନାହିଁ। ତେଣୁ ସେ ଏଠି ବି କ'ଣ କହୁଛନ୍ତି ଯେ ଟିଚରଙ୍କର ହାଇ ମୋରାଲ ଅର୍ଡର ଥିବା ଦରକାର ଆଉ ହାଇ ମେଣ୍ଟାଲ ଅର୍ଡର ଥିବା ଦରକାର। ତାପରେ duties of the teacher. Teacher ମାନଙ୍କର ଡ୍ୟୁଟି କ'ଣ କି ପିଲାମାନଙ୍କୁ ମାନେ ପିଲାମାନେ କେମିତି। In Buddhist education, the teacher was responsible for the proper education and upkeep the discipline. ମାନେ ଯେଉଁ ବେଦିକ କଥା କୁହ, ବୁଦ୍ଧିଷ୍ଟ କଥା କୁହ, ଜୈନ କଥା କୁହ, ଏଠି ପିଲାମାନଙ୍କୁ କ'ଣ କରାଯାଉଥିଲା ଜାଣିଛ ନା? ପିଲାମାନଙ୍କୁ ପାଠ ଠାରୁ ତାଙ୍କର ଯେଉଁ କ୍ୟାରେକ୍ଟରର ଡେଭଲପମେଣ୍ଟ, ବିହେଭିୟର ଡେଭଲପମେଣ୍ଟ, ତାଙ୍କ ଯେଉଁ ଆଟିଚ୍ୟୁଡର ଡେଭଲପମେଣ୍ଟକୁ ହିଁ ଏମ୍ଫାସିସ୍ ଦିଆଯାଉଥିଲା। ତାଙ୍କ କ୍ୟାରେକ୍ଟର କେମିତି ଡେଭଲପମେଣ୍ଟ ହେବ ବା ସେ ଗୋଟେ ସମାଜରେ ରହିବା ପାଇଁ କ'ଣ କ'ଣ ନିଡ୍ସ ଅଛି ହେଲା। ସେତେବେଳେ ତ ମାନେ କ'ଣ ସେତେବେଳେ ତ ଆମ ଏଭଳିଆ କ'ଣ କମ୍ପିଟେଟିଭ ନଥିଲା ନା। ତ ଗୋଟେ ସମାଜରେ ରହିବା ପାଇଁ ଗୋଟେ ଭଲ ମଣିଷ ହେବା ଦରକାର, ତାର ଭଲ ବିହେଭିୟର ହେବା ଦରକାର, ଏଇସବୁ ହିଁ ସେଠି ଶିକ୍ଷା ଦିଆହେଉଥିଲା। ତେଣୁ ଏଇସବୁ ମାନେ ଟିଚରଙ୍କର ରୋଲ୍ ଏଇସବୁ କରିବା ଦରକାର। ଆଉ daily routine of the discipline. Discipline ମାନେ ଷ୍ଟୁଡେଣ୍ଟ ମାନଙ୍କର କାମ କ'ଣ, ମାନେ କ'ଣ ଗୁରୁଙ୍କର ସମସ୍ତ କାମ ଛୋଟ ଠାରୁ ଆରମ୍ଭ କରିକି ବଡ଼, ତାଙ୍କର ଗୁରୁ ଯେଉଁ କ'ଣ କରୁଛନ୍ତି, ଗୁରୁଙ୍କର ଯେଉଁ ଧର ଧ୍ୟାନ କରିବା ପାଇଁ, ଯେଉଁ ଯଜ୍ଞ କରିବା ପାଇଁ ବା ପ୍ରତ୍ୟେକ ଦିନ ତାଙ୍କ ଗୋରୁ ଗାଈ ଏଇ ସବୁକୁ ଚରେଇକି ମାନେ କ'ଣ ବାହାରକୁ ବୁଲେଇତେ ନେବା, ଇଏ ସବୁ କାମ ଷ୍ଟୁଡେଣ୍ଟ ମାନେ ହିଁ କରିଥାନ୍ତି। Teacher student relationship. Teacher student relationship ଯେତେ ଯେଉଁ ଇଏର ଥିଲା, ବେଦିକର ଯେମିତି ଥିଲା, ଗୋଟେ ଜାଗାରେ ସମସ୍ତେ ରହୁଥିଲେ, ତ ସମସ୍ତେ କ'ଣ ସମସ୍ତଙ୍କ ଭିତରେ କୋଅପରେଟିଭନେସ୍ ଥିଲା। ଏଠି ବି ସେମିତିକା ଅଛି। ଏଠି ବି Buddhist period like Vedic period, relation of the teacher are close, affectionate, pure and good. ତା କରିକୁଲମ୍ କ'ଣ ଥିଲା? Curriculum like Vedic education, Buddhist education was mainly religious. ଇଏ ବି ସେ ରିଲିଜିଅନ୍ ଉପରେ ଏମ୍ଫାସିସ୍ ଦଉଥିଲେ, ତାଙ୍କ ରିଲିଜିଅନ୍କୁ। ଆଉ method of teaching ଥିଲା ଭାର୍ବାଲ। ଭାର୍ବାଲ ମାନେ କେବଳ ଖାଲି କହୁଥିଲେ, କହିବା ଦ୍ୱାରା ହିଁ ଯେଉଁ ଟିଚିଂ ପ୍ରୋଭାଇଡ଼ କରାଯାଉଥିଲା, ନୁହେଁ କି କିଛି ମାନେ ସେମିତି କିଛି ନାହିଁ ଯେ ରିଟିନ୍ ଫର୍ମରେ ଅଛି, କିଛି ନାହିଁ, ଖାଲି କୁହାହେଉଥିଲା। ଆଉ ସେତେବେଳେ କ'ଣ ଶିଖା ହେଉଥିଲା? ଯେଉଁ ଏଠି କ'ଣ ରହିଲା, ହଁ, ଗୋଟେ ଭାର୍ବାଲ ଏଜୁକେସନ, ଡିସ୍କସନ୍, ଆଉ ଯେ evidence, prominence of logic, tours, conference, ଏଇସବୁ ଥିଲା ହେଉଛି କ'ଣ ତାଙ୍କର ଯେଉଁ ମେଥଡ଼ ଅଫ୍ ଟିଚିଂ। ଆଉ ଦେଖ କହୁଛି କିଛି ମେରିଟ୍ସ ଆଉ ମେରିଟ୍ସ ତ ଆମେ ଏସବୁ କହିଗଲେ। ଡିମେରିଟ୍ସ କ'ଣ? ଡିମେରିଟ୍ସ ହେଉଛି weakness of the country, hatred for hard work, hand work, sorry, hand work, neglect women education, neglect worldly life. ଏଇଥିପାଇଁ କୁହାଯାଉଛି କି ସେମାନେ ପୁରା କ'ଣ ମାନେ ଯେଉଁ ସୋସାଇଟିରୁ ପୁରା ଦୂରକୁ ପଳେଇଗଲେ। ସେଥିପାଇଁ ସେ କହୁଛନ୍ତି ଯେ ନେଗ୍ଲେକ୍ଟ କରାଯାଏ, ମାନେ କ'ଣ ସେମାନେ ଜାଣିପାରନ୍ତି ନାହିଁ କି ସୋସାଇଟି କେମିତି କ'ଣ, ଏସବୁ ସେମାନେ ଜାଣିପାରନ୍ତି ନାହିଁ। ଦେନ୍ ତାପରେ ହେଉଛି କ'ଣ, ସେ କହୁଛନ୍ତି decline Buddhism. Decline Buddhism ଏଇଥିପାଇଁ କହୁଛନ୍ତି ଯେ ସେ ବୁଦ୍ଧ କ'ଣ କହିଥିଲେ କ'ଣ ନାହିଁ ସେଟାକୁ ଛାଡ଼ିକି ସେ ଅଲଗା ଅଲଗା ଟପିକ ଉପରେ ଏମ୍ଫାସିସ୍ ଦିଆଯାଉଛି। No corporal punishment, demerits, demerits ସେଟା ଗଲା ୱାନ୍ ସାଇଡେଡ୍, ଆଉ ବ୍ଲୋ ଟୁ ଫ୍ୟାମିଲି, ଫ୍ୟାମିଲି ଠାରୁ ବହୁତ ଦୂରରେ ରଖାଯାଏ, ହେଲା। ଆଉ lush atmosphere, neglect military training, military training ଉପରେ ଆଙ୍କୁ କ'ଣ କରାଯାଏ? ନେଗ୍ଲେକ୍ଟ କରାଯାଏ। ତ ଇଏ ଥିଲା all about your Buddhist education, ବୁଝିଗଲା? ଦେନ୍ ତାପରେ ଜେନ୍ ଏଜୁକେସନ୍। ବୁଦ୍ଧିଷ୍ଟ ଏଜୁକେସନ୍ ଯେମିତିକା, ଜେନ୍ ଏଜୁକେସନ୍ ବି ସେମିତିକା। ତାର ଏଇଟ୍ ଫୋଲ୍ଡ ପାଥ୍ ଥିଲା, ଏଠି ତ୍ରିରତ୍ନ ବୋଲି ଆମେ କହିଥାଉ, ଯେଉଁଟା right faith, right knowledge, right conduct। ତ ଏଠି ଆଉ ଟିକେ କିଛି ଟିକେ କ'ଣ ଅଛି ଦେଖିବା, ଡିଫରେନ୍ସ କ'ଣ ଅଛି କି ଜୈନଜିମ୍ର। ଆମେ ଜୈନଜିମ୍ର ଜାଣିଛେ, ଜୈନଙ୍କର ତାଙ୍କର ପୁରା ନାଁ କ'ଣ ଥିଲା? ବର୍ତ୍ତମାନ ମହାବୀର ଥିଲା। ପିଲାବେଳେ ତାଙ୍କ ନାଁ କ'ଣ ଥିଲା? ତୁମର ସ୍କୁଲରେ ଗୋଟେ ବିଷୟ ଥିଲା, ପଢିଛ ନା କି କ'ଣ? ତାଙ୍କ ମା କହିଥିଲେ ହଉଛି କ'ଣ, ଭଗବାନ କଦଳୀ ବଣକୁ ଆସନ୍ତି କ'ଣ କଦଳୀ ଖାଇବା ପାଇଁ, ରାତିରେ କଦଳୀ ଖାଇବା ପାଇଁ ଆସନ୍ତି। ସେଥିପାଇଁ ସେ ହେଉଛି କ'ଣ ଜଗିକି ବସିଥିଲେ କି କେତେବେଳେ ଭଗବାନ ଆସିବେ ଭଗବାନଙ୍କୁ ଦେଖିବା ପାଇଁ। ଶୁଣିଛ ନା? ଯେଉଁ ତାଙ୍କ ମା କ'ଣ ବିଲେ, ତାଙ୍କ ନାଁ କ'ଣ ଥିଲା? ବିଲେ। ପିଲାବେଳର ନାଁ ଥିଲା କ'ଣ? ବିଲେ। ଏଠି କ'ଣ ଥିଲା? ଏଠି ସେଇ ଏକା ଜିନିଷ, ସିଏ ବି ଯେମିତିକା ଘର ଛାଡ଼ିକି ପଳେଇଥିଲେ, ଇଏ ବି ସେମିତି ଘର ଛାଡ଼ିକି ପଳେଇଥିଲେ ଯାଇକି ନଲେଜକୁ, knowledge search of knowledge searching କରିବା ପାଇଁ। ୟାଙ୍କର ଥିଲେ କ'ଣ 24 ଜଣ ତୀର୍ଥଙ୍କର ଥିଲେ। ତୀର୍ଥଙ୍କର କିଏ? ଯେଉଁମାନେ ଜୈନଜିମ୍କୁ ଆକ୍ସେପ୍ଟ କରିଥାନ୍ତି ତାଙ୍କୁ କ'ଣ ତୀର୍ଥଙ୍କର ବୋଲି କୁହାଯାଏ। ତ ୟାଙ୍କର ଥିଲେ କ'ଣ 24 ତୀର୍ଥଙ୍କର ଥିଲେ। ସେ 24 ତୀର୍ଥଙ୍କର ହେଉଛନ୍ତି କିଏ? ମହାବୀର ଜୈନ। ପ୍ରଥମ ତୀର୍ଥଙ୍କର କିଏ ହେଉଛନ୍ତି? ଋଷଭନାଥ, ହେଲା। ଫାର୍ଷ୍ଟ ତୀର୍ଥଙ୍କର କିଏ? ଫାର୍ଷ୍ଟ ତୀର୍ଥଙ୍କର ଋଷଭନାଥ। ଦେନ୍ ତାପରେ ହେଉଛି 23rd। ଆଉ ଏଇ ଯେଉଁ ମଝିରେ ଯେତିକି ସବୁ ରହିଛନ୍ତି ତାଙ୍କ ବିଷୟରେ କିଛି ସେମିତି ଡେସ୍କ୍ରାଇବ୍ କରାହେଇନି। 23rd କିଏ ରହିଲେ? ପାର୍ଶ୍ୱନାଥ ରହିଲେ, ପାର୍ଶ୍ୱନାଥ। ତାପରେ 24 ରହିଲେ କିଏ? 24th ରହିଲେ କିଏ? ବର୍ଦ୍ଧମାନ ମହାବୀର। ମହାବୀର, ବୁଝିଗଲା? ଗୌତମ ବୁଦ୍ଧ କାହାକୁ ମ୍ୟାରେଜ କରିଥିଲେ? ନୋ, ଗୌତମ ବୁଦ୍ଧ କରିଥିଲେ ଯଶୋଧରା, ହେଲା। ଇଏ କରିଥିଲେ ମହାବୀର କରିଥିଲେ ଯଶୋଦାକୁ, ହେଲା। ଯଶୋଦାଙ୍କୁ କିଏ ମ୍ୟାରେଜ କରିଥିଲେ? ଗୌତମ ବୁଦ୍ଧ କାହାକୁ କରିଥିଲେ? ମନେ ରଖିବ, ଯଶୋଧରାଙ୍କୁ। ଇଏ କରିଥିଲେ କ'ଣ? ଯଶୋଦାଙ୍କୁ, ହେଲା। ୟେସ୍, ତାଙ୍କର ହଁ, ୟାଙ୍କର ଇଏ କୋଉଠିକାର ଥିଲେ ମହାବୀର? କୋଉ ତାଙ୍କର ବାର୍ଥ ପ୍ଲେସ୍ କୋଉଠି? ବାର୍ଥ ପ୍ଲେସ୍ କୁନ୍ଦଗ୍ରାମ, କୁନ୍ଦଗ୍ରାମ ବିହାରର, ହେଲା। ବିହାରର କୁନ୍ଦଗ୍ରାମ, କୁନ୍ଦଗ୍ରାମ ବିହାର। ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ସିଦ୍ଧାର୍ଥ। ମାଙ୍କ ନାଁ କ'ଣ ଥିଲା? ହଁ, ଆଙ୍କର ଯୋଉ ତାଙ୍କର ହେଇଥିଲା କ'ଣ ଫାଷ୍ଟ ଯୋଉ ଝିଅ ଆଙ୍କର, ଗୌତମ ବୁଦ୍ଧଙ୍କର କ'ଣ ଥିଲା? ପୁଅ ହେଇଥିଲା, ତା ନାଁ କ'ଣ ଥିଲା? ରାହୁଲ, ହେଲା। ଆଙ୍କ ଯୋଉ ଝିଅ ହେଇଥିଲା, ଆଙ୍କ ଝିଅଙ୍କ ନାଁ କ'ଣ ଥିଲା? ପ୍ରିୟଦର୍ଶନା।
ପ୍ରିୟଦର୍ଶନା। ପ୍ରିୟଦର୍ଶନା କାହାକୁ ମ୍ୟାରେଜ କରିଥିଲେ? ଜାମାଲି। ଜାମାଲି। ଆଉ ଜାମାଲି ଥିଲେ ତାଙ୍କର ଗୌତମ ବୁଦ୍ଧଙ୍କର ଫାଷ୍ଟ ଫଲୋଅର ଥିଲେ, ବୁଝିହେଲା? ଫାଷ୍ଟ ଡିସିପ୍ଲିନ ବା ଫାଷ୍ଟ ଷ୍ଟୁଡେଣ୍ଟ ତାଙ୍କର ଥିଲେ କଣ କିଏ? ଜାମାଲି। ଜାମାଲି ହେଉଛି କାହାର? ତାଙ୍କର ଯୋଉ ଝିଅ ପ୍ରିୟଦର୍ଶନା, ପ୍ରିୟଦର୍ଶନା ତାଙ୍କର ହେଉଛି କ'ଣ? ହଜବେଣ୍ଡ ହେଉଛି ଜାମାଲି। ଜାମାଲି ଥିଲେ ଫାଷ୍ଟ ଫଲୋଅର, ଫାଷ୍ଟ ଷ୍ଟୁଡେଣ୍ଟ ବା ଫାଷ୍ଟ ଡିସିପ୍ଲିନ କାହାର? ମହାବୀର ଜୈନଙ୍କର। ତାପରେ ୟାଙ୍କର ଯୋଉ ହେଲା ଚେଞ୍ଜ ହେଇଗଲା, ଦି ଭାଗରେ ବିଭକ୍ତ ହେଇଗଲା। ଗୋଟେ ହେଲା ଦିଗାମ୍ବର ଆଉ ଗୋଟେ ଶ୍ୱେତାମ୍ବର। ଦିଗାମ୍ବର କାହାକୁ କୁହାଯାଏ? ଦିଗାମ୍ବର ଯେଉଁମାନେ ନେକେଡ ପୁରା ଥାନ୍ତି ସେମାନଙ୍କୁ ଦିଗାମ୍ବର କୁହାଯାଏ। ଶ୍ୱେତାମ୍ବର ମାନେ ହ୍ୱାଇଟ୍ ଡ୍ରେସ୍ ସେମାନେ ପିନ୍ଧିଥାନ୍ତି, ହେଲା। ଆଉ ୟାଙ୍କର ଥିଲା ସେଇ ତିନିଟା ଜିନିଷ ଥିଲା ଯେ ଗୋଟେ ହେଉଛି ରାଇଟ୍ ଫେଥ୍, ରାଇଟ୍ କଣ୍ଡକ୍ଟ, ଆଉ କ'ଣ ଥିଲା? Right faith, right knowledge, right conduct, ଏଇ ତିନିଟା ହେଉଛି ତାଙ୍କର ମୁଖ୍ୟ ଜିନିଷ ଥିଲା। ଆଉ ଏଇଟା ହେଉଛି କ'ଣ? ତାପରେ ବୁଦ୍ଧିଷ୍ଟ ଯାହା ଯାହା ଯେମିତିକା ସବୁ ଏଠି ବି ସେଇଭଳିଆ। ଆଉ ଖାଲି ଏଠି କ'ଣ, ସେଠି ବୁଦ୍ଧିଷ୍ଟର କ'ଣ ଥିଲା, ଯେଉଁ ପବ୍ଜା ସେରିମନି ହେଉଥିଲା, ଏଠି କିଛି ସେରିମନି ଫେରିମନି କିଛି ନାହିଁ। ସେଠି ହେଉଥିଲା 8 ଇୟର୍ସରେ, ଏଠି ହେଉଛି 5 ଇୟର୍ସ। ତାଙ୍କର ଏଜ୍ ଲିମିଟ୍ ହେଉଛି 5 ଇୟର୍ସ, 5 ଇୟର୍ସ। ଆଉ କିଛି ବି ନାହିଁ ସେମିତିକା। ଏଟା ସେଟାରେ ଯାହା ଥିଲା ଏଠାରେ ବି ସେୟା ଅଛି, କିଛି ଅଲଗା ନାହିଁ। ସେଇ ଟିଚରଙ୍କ ରୋଲ, ସେଇ ଟିଚର, ସେଇ ଷ୍ଟୁଡେଣ୍ଟ ମାନେ ଟିଚରଙ୍କର ସବୁ କାମ କରୁଥିଲେ, ଇଏ କରୁଥିଲେ, ଏ ସବୁ ହିଁ ଅଛି, ଆଉ କିଛି ଅଲଗା କିଛି ନାହିଁ, ହେଲା। ଲାଙ୍ଗୁଏଜ ଆକାର ପ୍ରାକୃତ ରହିବ, ପ୍ରାକୃତ। ପ୍ରାକୃତ ରହିବ। ହଉ, ଗୋଟେ କ୍ୱେଶ୍ଚନ ପଚାରୁଛୁ, କୁହ। ଆମର ଯୋଉ ହିନ୍ଦୀଟା କୋଉ ସ୍କ୍ରିପ୍ଟରୁ ଆସିଛି? କୋଉ ସ୍କ୍ରିପ୍ଟ ଆସିଛି? ଛୁଆ ଜିକେ ପଢୁଛ ଯେ, ହିନ୍ଦୀଟା କୋଉ ସ୍କ୍ରିପ୍ଟରୁ ଆସିଛି? ଦେବନଗରୀ, ହେଲା। ହିନ୍ଦୀଟା ଆସିଛି ଆମର ଦେବନଗରୀ। ଓଡ଼ିଆଟା କୋଉଠୁ ଆସିଛି କୁହ? ଦେବନଗରୀ। ଇଂଲିଶ ହିନ୍ଦୀଟା ଆସିଛି ଦେବନଗରୀ, ହେଲା। ତାପରେ ୟେସ୍, ହଁ, ଭୁଲ ହେଇଗଲା, ସରି। କ'ଣ କହିଲା? ସାଂସ୍କ୍ରିଟ, ସାଂସ୍କ୍ରିଟଟା କ'ଣ କହିଲେ? ହ୍ୟାଲୋ, ହଁ, ହିନ୍ଦୀଟା ଦେବନଗରୀ ନା। ଦେନ୍ ତାପରେ ହଉଛି ଓଡ଼ିଆଟା। ଓଡ଼ିଆଟା ବ୍ରାହ୍ମୀ ସ୍କ୍ରିପ୍ଟ ଆସିଛି, ହେଲା। ହୁଁ, ବ୍ରାହ୍ମୀ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ଆମେ ଯିବା ମେଡିଆଭାଲ ପିରିୟଡ଼ର ଯେଉଁ ଅଛି ଇସଲାମିକ ଏଜୁକେସନ୍। ଇସଲାମିକ ଏଜୁକେସନଟା କ'ଣ ଆମେ ଦେଖିବା। ମେଡିଆଭାଲରେ କାହିଁକି ଆମେ ଇସଲାମିକ ଏଜୁକେସନକୁ କେବଳ ଖାଲି ଇସଲାମିକ ଏଜୁକେସନ କାହିଁକି ପଢ଼ିବା, ଆଉ କିଛି ଏଜୁକେସନ ଥିଲା କି ନାହିଁ ସେସବୁ ଦେଖିବା। ତ ଆଜି ଯେଉଁ କ୍ଲାସ୍, ଯଦି କାହାର କିଛି ଡାଉଟ୍ ଅଛି, କାହାରି ଯଦି କିଛି ବି ଡାଉଟ୍ ଅଛି ତାହେଲେ କୁହ, ନହେଲେ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଟପିକକୁ ଯିବା। ହଁ, ନା, ବୁଦ୍ଧଙ୍କ ବିଷୟରେ ଲେଖି ମୁଁ ଛୁଆ ତୁମକୁ ପଠେଇ ଦେଉଛି, ହେଲା। ମୁଁ PDF ପଠେଇଦେବି, ଗ୍ରୁପରେ ସେୟାର କରିଦେବି PDF, ଦେଖିଦେବ କ'ଣ କ'ଣ ଅଛି କ'ଣ ନାହିଁ ଦେଖିଦେବ। ଆଉ ବହୁତ ଇଜି ଇଏରେ ଅଛି, ଦେଖିଦେବ। Thank you, thank you to all.